ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତି ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। କେବଳ କଥାରେ ନୁହେଁ, ବାସ୍ତବିକ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ପ୍ରଣାମ। ପ୍ରଣାମ କାହିଁକି ତାହା ଆପଣମାନେ ଜାଣିଛନ୍ତି। ଆଜି ହେଉଛି ଆମର 200ତମ ଅଧ୍ୟାୟର ପୂର୍ତ୍ତି ଉତ୍ସବ। We are going to complete up 200th episode, double century completed. ତେଣୁ ଏମିତି କେବେ କଳ୍ପନା ବି କରାଯାଇନଥିଲା, କେବେ ଚିନ୍ତା ବି କରାଯାଇନଥିଲା, କେବେ ଏମିତି ବସି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ 200 ଏପିସୋଡ ସିରିୟଲି ଆମେ ଆଲୋଚନା କରିପାରିବା, ଏମିତି ଗୋଟିଏ କେବେ ସ୍ୱପ୍ନରେ ମଧ୍ୟ ଭାବିବା ନଥିଲା। କାରଣ ପ୍ରାକ୍ଟିକାଲି ମଝିରେ ମଝିରେ ଗୋଟିଏ ଗୋଟିଏ ଏପିସୋଡ ଉପରେ ଆଲୋଚନା କରୁଥିଲୁ, ଯୋଉଠି ଗୋଟେ ଗୋଟେ ଆସୁଥିଲା। ରେଗୁଲାରଲି ବସିବା କେବେ ସମ୍ଭାବନା ନଥିଲା। କିନ୍ତୁ ସ୍ୱପ୍ନ ସତ୍ୟ ହେଲା। ଭାଇଙ୍କର ମାଙ୍କର ନିଧନ, ସେଇ ସମୟରେ ସେଇ ବନ୍ୟାର ତାଣ୍ଡବ ଏବଂ ଖରା, ଏଇ ସମୟରେ ଆମେ ତାଙ୍କ ଘରେ ଗାଁରେ ଫଙ୍କସନ କରିପାରିଲେ ନାହିଁ। ତେଣୁ ସେ ଗାଁରୁ ଫେରି ଆସି ସାରିଲା ପରେ ରିକ୍ୱେଷ୍ଟ କଲେ ଗୋଟିଏ ଦୁଇଟି ଏପିସୋଡ ଆମେ ମୃତ୍ୟୁ ଉପରେ ଆଲୋଚନା କରିବା। ତେଣୁ ଏମିତି ଏକ ଗୋଟେ ଅପ୍ରସ୍ତୁତିରୁ, ଅପ୍ରସ୍ତୁତି ବୋଲିକରି କହିବା, କାରଣ ଏ ସବୁଯାକ ପଛରେ ଭଗବାନଙ୍କର ଇଚ୍ଛା ଅଛି। ସେଇଭଳି ଗୋଟିଏ ଅର୍ଦ୍ଧ ପ୍ରସ୍ତୁତିରୁ ବା ଅପ୍ରସ୍ତୁତିରୁ ଆରମ୍ଭ ହୋଇଥିଲା ଏବଂ ଆମେ ଆଜି ତାର 200 ଏପିସୋଡ କମ୍ପ୍ଲିଟ କରିବାକୁ ଯାଉଛନ୍ତି। ଅନେକ ଏପିସୋଡ ମଧ୍ୟ ଆମେ ତା ଭିତରେ ଆଲୋଚନା କରିପାରି ନାହାନ୍ତି, କାହିଁକିନା ଅଫଲାଇନ ବାହାରକୁ ଚାଲିଯିବା ହେଇଛି। ତଥାପି ମାଙ୍କର ଅପାର କୃପା, ଆମେ ଆଜି 200ତମ ଏପିସୋଡ ଆରମ୍ଭ କରୁଛନ୍ତି। ସାଧନାର ପଥ 86ତମ ଅଧ୍ୟାୟ। ତେଣୁ ସ୍ୱତନ୍ତ୍ର ଭାବରେ ଆମେ ଏପିସୋଡ ଆଡ଼କୁ ଯିବା। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସେଇ ଭଗବାନଙ୍କ ଉପରେ ସବୁଯାକ ନ୍ୟସ୍ତ କରିବା, ସେଇ ଭଗବାନଙ୍କ ଆଡ଼କୁ ଚିନ୍ତା କରିକିରି ସେଇ ଭଗବାନଙ୍କ ଉପରେ ଛାଡ଼ିଦେଇ ଆମେ ସେଇ ଭଗବାନଙ୍କର କଳ୍ପନା ଇଚ୍ଛା ଉପରେ ଆମେ ଆଲୋଚନା କରିବା। 200ତମ ଏପିସୋଡର ସାଧନାର ପଥେ ପଥେ ଯାଇ ସାଧନାର ପଥ 86ତମ ଅଧ୍ୟାୟ ଭିତରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତେଣୁ ଏ ସୁନ୍ଦର ଆଲୋଚନା ଭିତରକୁ ଯିବା ପୂର୍ବରୁ ଆମେ ଅନ୍ତତଃ ଆଜି ସେଇ ପ୍ରଭୁଙ୍କ ଉପରେ କିଛିଟା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କାହାଣୀରୁ ଆମେ ଆରମ୍ଭ କରିବା। ବଡ଼ ଚମତ୍କାର କାହାଣୀ, ଯାହାକୁ ନେଇକରି ଆମେ ଆଜିର ଆଲୋଚନା ଆରମ୍ଭ କରିବା। ମହାଭାରତ ଯୁଦ୍ଧ ହେଉଥାଏ। ଯୁଦ୍ଧର ଯେଉଁ ଦିନ ହବ ତାର ଠିକ ପୂର୍ବ ଦିନ କୁରୁକ୍ଷେତ୍ର ପଡ଼ିଆର କ୍ଷେତ୍ରର ପ୍ରସ୍ତୁତି ଚାଲିଛି। କ୍ଷେତ୍ର ଗୁଡାକ ସମତୁଲ କରାଯାଉଛି, ବଡ ବଡ ଗଛ ଗୁଡାକୁ ହାତୀକୁ ଲଗାଇ ହଣା ଯାଉଛି, ଭଙ୍ଗା ଯାଉଛି। ତେଣୁ ଏଇ ଏକ ସମୟରେ, କାରଣ ଧ୍ୱଂସର ଆହ୍ୱାନ ଶୁଣି ଯାଉଛୁ, ଧ୍ୱଂସର କଥା କୁହ, ସୃଷ୍ଟିର ଛବି ଦେଖି ଦେଖି ଆମେ ହେଲୁଣି ଦୁର୍ବିସହ। ତେଣୁ ସୃଷ୍ଟି ଦୃଷ୍ଟି ଅପସୃଷ୍ଟି ଆରି ଭିତରେ ରହି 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 ସୃଷ୍ଟି ଅସୃଷ୍ଟି ଅପସୃଷ୍ଟି ଆରି ତର୍ଜମା କରୁ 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 ମହାଭାରତର ଯୁଦ୍ଧ ଆସନ୍ତାକାଲି ବିଗୁଲ ବାଜିବ। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ ଯାଉଛନ୍ତି ଯୁଦ୍ଧକ୍ଷେତ୍ରର ପରିଦର୍ଶନ କରିବା ପାଇଁ। ତେଣୁ ଏମିତି ଯାଉଛନ୍ତି, ଦୁଇ ଜଣ ଯାକ ଚାଲିଛନ୍ତି, ବୁଲାବୁଲି କରୁଛନ୍ତି। ଏହି ସମୟରେ ଦେଖୁଛନ୍ତି ବଡ ବଡ ଗଛ ଗୁଡାକ ହାତୀ ଭାଙ୍ଗିବା ଦୃଶ୍ୟ ଦେଖୁଛନ୍ତି। ଅର୍ଜୁନ ସମ୍ୟକ ଦୂରରେ ଯାଇ ଲକ୍ଷ୍ୟ କରିଛନ୍ତି, କୃଷ୍ଣ ଦେଖୁଛନ୍ତି ହଠାତ୍ ହାତୀ ଗୋଟେ ଗଛକୁ ଭାଙ୍ଗି ଦେଇଛି। ଆଉ ସେ ଯୋଉ ଗଛକୁ ଭାଙ୍ଗି ଦେଇଛି ସେଇଥିରେ ଏକ ଭରତିଆ ପକ୍ଷୀ, ଆପଣ କାହାଣୀ ଶୁଣିଥିବେ ଟିକେ ଟିକେ, ଭରତିଆ ପକ୍ଷୀର ଗୋଟିଏ ବସା ଥିଲା। କିଛି ଶାବକଙ୍କୁ, ଛୋଟିଆ ଛୋଟିଆ ଶାବକୁ, ସତ୍ୟ ସତ୍ୟ ସୃଷ୍ଟି ହେଇଥିବା ଶାବକ ଗୁଡ଼ିଏ, ଯାହାର ଉଡ଼ି ପାରିବା ପାଇଁ ଯଥେଷ୍ଟ ଡେଣା ପ୍ରସ୍ତୁତ ହେଇନଥିଲା, ସେ ତାଙ୍କୁ ଧରି ତା ଭିତରେ ରହୁଥିଲା। ଆଉ ସେଇ ଗଛଟାକୁ ହାତୀ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ କଣ ହେଇଛି, ନା ତଳେ ପଡିଗଲା, ବସାଟି ଛିଣ୍ଡିଗଲା। ତେଣୁ ଏଇ ସମୟରେ କହୁଛି ମା ବସିକରି କାନ୍ଦୁଛି, ତା ମା ଶାବକ ଯିଏ ସିଏ ବସିକରି କାନ୍ଦୁଛି, କାହିଁକିନା ବସା ମାଟିରେ ପଡି ସାରିଲାଣି, ଭାଙ୍ଗି ସାରିଲାଣି। ଆଉ ସୌଭାଗ୍ୟକ୍ରମେ ଶିଶୁ ଗୁଡାକ ବଞ୍ଚି ଯାଇଛନ୍ତି। ତେଣୁ ମା କାନ୍ଦୁଛି, ହତାଶ ଆଉ ନିରାଶ, କାରଣ ସିଏ ଆଉ ଯାଇକରି ଉଡି ଯାଇକରି ଶ୍ରୀକୃଷ୍ଣଙ୍କ ରଥ ଉପରେ ବସିଛି, ପାଖରେ ଅର୍ଜୁନ ନା। ସେଇ ସମୟରେ କାନ୍ଦୁଛି। ଏଇ ଯୋଉ ଦୃଶ୍ୟଟାକୁ ଶ୍ରୀକୃଷ୍ଣ ବାଙ୍କ ଚାହାଣୀରେ ଦେଖୁଛନ୍ତି, କାରଣ ସେ ସବୁ ବୁଝିପାରନ୍ତି ବୋଲିକରି ଅନ୍ତର୍ଯାମୀ ବୋଲି କହୁଛନ୍ତି, ଅନ୍ତଃଯାମୀ ଅନ୍ତର୍ଯାମୀ। ତେଣୁ ପ୍ରକୃତିର ପକ୍ଷୀର ଯୋଉ ଶରଣ, ସେ ଏଇ ସବୁ ଜିନିଷକୁ ଦେଖୁଛନ୍ତି। କୃଷ୍ଣ ଚାହୁଁଛନ୍ତି, ପକ୍ଷୀଟି ଆସୁଛି, କୃଷ୍ଣଙ୍କ ପାଖରେ ଶରଣ ନଉଛି, ଗୁହାରି କରୁଛି ଆଉ କହୁଛି, ନୀଡ଼ଟି ଭାଙ୍ଗିଗଲା, ଯେତେ ଶ୍ରମ କରିଥିଲି ତାହା ବୃଥା ହେଇଗଲା। ଛୋଟ ଛୋଟ ପିଲା ଗୁଡାକ ଅସହାୟ, ଉଡ଼ି ପାରିବାର ଶକ୍ତି ନାହିଁ, କାରଣ ସେମାନଙ୍କର ଡେଣା ଲାଗି ନାହିଁ, ତଳେ ପଡି ଯାଇଛନ୍ତି। ସେମାନେ ମଧ୍ୟ ୟାରି ଭିତରେ ମୁଁ ମଧ୍ୟ ଯଥେଷ୍ଟ ଭାବରେ ସମର୍ଥ ନୁହେଁ ଆଉ ଗୋଟିଏ ନୀଡ଼ ତିଆରି କରିବି କୋଉଠି, ପାଖରେ ବି ଗଛ ନାହିଁ, କଣ ହବ କିଛି କହିହେଉନି, ପିଲା ଗୁଡାଙ୍କୁ ଉଠେଇ ନେଇକି ରଖିବା ସମ୍ଭବ ନୁହେଁ। ତେଣୁ ଏଇଭଳି ଅବସ୍ଥାରେ ଧ୍ୱଂସ ଅନ୍ତତଃ ମୋ ପାଇଁ ଅନିବାର୍ଯ୍ୟ। କୁରୁ ପାଣ୍ଡବଙ୍କର ଯୁଦ୍ଧର ଯାହା ହେଉନା କାହିଁକି, କିନ୍ତୁ ମୋର ଦୃଶ୍ୟ ଧ୍ୱଂସ ହଉଛି ଅନିବାର୍ଯ୍ୟ। ପ୍ରଭୁ ହେ ଶରଣ ଙ୍କର ରକ୍ଷାକର୍ତ୍ତା, ଶରଣ ବ୍ରଜ ଆମେ ମୁଁ ଯାଉଛି, ମତେ ରକ୍ଷା କରନ୍ତୁ, ମୋ ପିଲାମାନଙ୍କୁ ରକ୍ଷା କରନ୍ତୁ। ପିଲାମାନେ ବର୍ତ୍ତମାନ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। କାଲି ଯେତେବେଳେ ଅଶ୍ୱ ଘୋଡ଼ା ରଥ ଯେତେବେଳେ ଚାଲିବ, ସେ ଚଢିଯିବ ଏବଂ ମୋ ପିଲାମାନେ ମରିଯିବେ, ଚାପି ହେଇଯିବେ। ତେଣୁ ମୁଁ ଆପଣଙ୍କ ପାଖରେ ଶରଣ ମାଗୁଛି, ଆପଣଙ୍କ ଚରଣ ଧରୁଛି, ମୋର ପିଲାମାନଙ୍କୁ ଟିକେ ରକ୍ଷା କରିଦିଅନ୍ତୁ। ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ କହୁଛନ୍ତି, କଥାକୁ କଥାରେ ଲୁଚେଇ କହୁଛନ୍ତି, ବିଧାତାଙ୍କର ନିୟମ ଗୋଟେ ବିଧାନ ସମସ୍ତଙ୍କ ପାଇଁ ସମାନ। ତେଣୁ ବିଧାତା ସମସ୍ତଙ୍କ ପାଇଁ ବିଧାନ କରିଛନ୍ତି। ଯଦି ଭାଙ୍ଗିଯିବା, ଧ୍ୱଂସ ହେଇଯିବା ଯଦି ତୁମର ବିଧାନ ହେଇଥାଏ, ତାହେଲେ ମୁଁ ବି କଣ କରିପାରିବି? ତାହା ନିଶ୍ଚିତ ଫଳିବ, କେହି ବି ବନ୍ଦ କରିପାରିବେ ନାହିଁ। ମୁଁ ତାକୁ କେମିତି ସାହାଯ୍ୟ କରିବି? ଏହା ଶୁଣି ପକ୍ଷୀ କାନ୍ଦି ପକଉଛି, ବିନମ୍ର ପ୍ରାର୍ଥନା କରୁଛି, ପ୍ରଭୁ ମୁଁ କାଳକୁ ଜାଣିନି, ବିଧାନକୁ ଜାଣିନି, ବିଧାତାକୁ ଜାଣିନି, ନିୟତିକୁ ଜାଣିନି, ଭାଗ୍ୟ କଣ ଜାଣିନି, ଏସବୁ ବୁଝେ ନା। କେବଳ ମୁଁ ଏତିକି ଜାଣିଛି, ଆପଣ ହଉଛନ୍ତି କାଳର ଚକ୍ରକୁ ଆପଣ ହିଁ କେବଳ କଣ୍ଟ୍ରୋଲ କରନ୍ତି, ଆପଣ ହଉଛନ୍ତି ଭାଗ୍ୟ ନିୟନ୍ତା। ଯଦି ସେଇ ବିଶ୍ୱାସ ନେଇକରି, ସମ୍ପୂର୍ଣ୍ଣ ବିଶ୍ୱାସ ନେଇକରି ମୁଁ ଏଠି ଆସି ପହଞ୍ଚିଛି, ତୁମର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଆଉ ତୁମେ ଯାହାକୁ ରକ୍ଷା କରିବ, ଦୁନିଆରେ ତାହାର କିଛି ମଧ୍ୟ କେହି କ୍ଷତି କରିପାରିବେ ନାହିଁ। ଅତଏବ ଯଦି ଭାଗ୍ୟ ନିୟନ୍ତା ସାଜି ଯଦି ସଂକଳ୍ପ କରିଦେବ, ତାହେଲେ ମୋ ପିଲାମାନେ ଅନ୍ତତଃ ବଞ୍ଚିଯିବେ, ଆଉ ମୁଁ ମଧ୍ୟ ସବୁଦିନ ପାଇଁ ତାରି ଭିତରେ ମୁଁ ରହୁଛି। ମୁଁ ତୁମରି ଶରଣ ନେଲି ଏବଂ ଶରଣ ପଶିକରି ତୁମକୁ ପ୍ରାର୍ଥନା କରୁଛି, କାତର ପ୍ରାର୍ଥନା କରୁଛି, ପ୍ରଭୁ ମୋ ପ୍ରାର୍ଥନା ପୂର୍ଣ୍ଣ କର, ମୋତେ ରକ୍ଷା କରିଦିଅ, ମୋ ସନ୍ତାନ, ମୋ ଛୁଆମାନଙ୍କୁ ରକ୍ଷା କର। କୃଷ୍ଣ ହସୁଛନ୍ତି, କହୁଛନ୍ତି, ଗୋଟିଏ କଣ୍ଡିସନରେ ହୁଏତ ମୁଁ ତୋତେ ସାହାଯ୍ୟ କରିପାରେ। ଯେକୌଣସି ସର୍ତ୍ତ କହିବ ମୁଁ ପାଳନ କରିବି, ଯଦି ମୁଁ ପାରିବି, କାରଣ ମୁଁ ହଉଛି ମା। ଯେତେବେଳେ ସନ୍ତାନ ମାନଙ୍କ ଉପରେ ବିପଦ ପଡେ, ମା କେବେ ଲୁଚିକିରି ବସିପାରେ ନା। ମୁଁ ମୋ ମା ପିଲାମାନଙ୍କର ଜୀବନ ପାଇଁ ଆପଣ ଯାହା କହିବେ ମୁଁ ତାହା କରିବାକୁ ଅଛି, କଠିନ ପରିଶ୍ରମ କରିବାକୁ ଅଛି। ମୁଁ କଣ କରିବି କୁହନ୍ତୁ? କାରଣ ମୋର ବିଶ୍ୱାସ ଅଛି, ମୁଁ ଶରଣ ନେଇଛି, ମୁଁ ଜାଣିଛି ଆପଣଙ୍କ ପାଖରେ ଯିଏ ଶରଣ ନିଏ ସେ କେବେ ହତାଶ ହୁଏ ନା। ଅତଏବ ସେ ବିଶ୍ୱାସ ନେଇକିରି ମୁଁ ଆସିଛି, ମତେ କଣ କରିବାକୁ ପଡିବ କୁହ, ଯେତେ କଷ୍ଟ ହେଲେ ବି ମୁଁ ରାଜି ଅଛି। କୃଷ୍ଣ କହୁଛନ୍ତି, ପିଲାଙ୍କୁ ଛାଡ଼ିଦେ, ତୁ ଯା, ଗୋଟିଏ କାମ କର। ନା କଣ? ଅନ୍ତତଃ 3 ସପ୍ତାହ ପାଇଁ, 20-21 ଦିନ ପାଇଁ କିଛି ଖାଦ୍ୟ ଜଳ ଯୋଗାଡ଼ କରିକିରି ନେଇଆ, ତାପରେ ମୁଁ ଯାହା କରିବି ଚିନ୍ତା କରିବି। ତାପରେ ଚଢେଇଟି ଉଡ଼ି ଯାଉଛି ଏବଂ କୃଷ୍ଣ ରଥ ସହିତ ଯାଉଛନ୍ତି ଅନ୍ୟ ଜାଗାକୁ କଣ ପ୍ରସ୍ତୁତି ଦେଖିବା ପାଇଁ। ତାପରେ ରାତ୍ରି ପାହିଯାଉଛି, ସକାଳ ହେଇଯାଉଛି, ଯୁଦ୍ଧ ଉପନୀତ। ଏକପଟରେ କୌରବ ଏବଂ ବିରାଟ ସୈନ୍ୟବାହିନୀ, ସେପଟରେ ପାଣ୍ଡବମାନେ, ରଥ, ଶଙ୍ଖ, ଚକ୍ର, ହାତୀ, ଘୋଡ଼ା, ସୈନ୍ୟ, ବୀର ମହାବୀର ତାରି ଭିତରେ ସଜ୍ଜିତ ହୋଇଛି କୁରୁକ୍ଷେତ୍ରର ପ୍ରାନ୍ତର। ତାରି ଭିତରେ ହଠାତ୍ କୃଷ୍ଣ ଯାଇ ଠିଆ ହେଇଛନ୍ତି। ଅର୍ଜୁନ କୃଷ୍ଣ ଦୁଇ ଜଣ ରଥୀ ସାରଥୀ ହେଇକରି ଯାଉଛନ୍ତି। ହଠାତ୍ ଗୋଟିଏ ମୁହୂର୍ତ୍ତ, ଗୋଟିଏ ଜାଗା ଆସିଛି, କୃଷ୍ଣ ରଥକୁ ଅଟକେଇ ଦଉଛନ୍ତି। ଅର୍ଜୁନକୁ ମାଗୁଛନ୍ତି, ତୁମ ଗାଣ୍ଡିବଟି ଦିଅ। ଅର୍ଜୁନ କହୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଗାଣ୍ଡିବ ଏବଂ ଶର, ପୁଣି ଶରକୁ ଯୋଡ଼ିକିରି ତୁମକୁ ଦେବି।
କାରଣ ମହାଭାରତରେ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ ବୋଲି ତୁମେ ଶପଥ କରିଛ, ଏସବୁ ଜିନିଷ ପୁଣି କେମିତି? ତାକୁ ସାଙ୍ଗେ ସାଙ୍ଗେ ଅର୍ଜୁନ ତାଙ୍କୁ ଚକିତ ହେଇକରି ଅନଉଛନ୍ତି, କିଛି କହିପାରୁନାହାନ୍ତି। ତାପରେ କୃଷ୍ଣ କହୁଛନ୍ତି, ମୁଁ ତୁମକୁ ଯେମିତି କହୁଛି ତୁମକୁ ସେଇଆ କର ଏବଂ ତୁମେ ଦିଅ। ତେଣୁ ଏଇ ସମୟରେ କିଛି ଉପାୟ ନାହିଁ। ଅର୍ଜୁନ ସାଙ୍ଗେ ସାଙ୍ଗେ ନିରୁତ୍ତର ହୋଇକରି ଗାଣ୍ଡିବକୁ ବଢେଇ ଦଉଛନ୍ତି। ଶ୍ରୀକୃଷ୍ଣ କଣ କରୁଛନ୍ତି? ସେଇ ଗାଣ୍ଡିବରେ ତୀର ଯୋଡି ଠିଆ ହେଇଛନ୍ତି। ସାମ୍ନାରୁ ଗୋଟେ ଘୋଡ଼ାଟେ ଆଉ ଗୋଟେ ହାତୀଟାଏ, ବିଶାଳ ହାତୀ ଆସୁଛି ଏବଂ ହାତୀକୁ ଲକ୍ଷ୍ୟ କରିକିରି ଗୋଟିଏ ତୀର ମାରିଛନ୍ତି। ତାହା ହାତୀର ବେକରେ ନ କାଟିକିରି ଗୋଟେ ବିରାଟ ସିଲଟାଏ ଅଛି, ଗୋଟେ ଘଣ୍ଟ ବନ୍ଧା ହେଇଛି, ସେଇ ଘଣ୍ଟରେ ବାଜୁଛି ଆଉ ଘଣ୍ଟଟା ଘଷି ପଡୁଛି। ଖସି ପଡି ଯାଇ ସାରିଲା ପରେ ତ ମରି ନାହିଁ, ସେ ହାତୀଟା ଚାଲି ଯାଉଛି। ଏଇ କଥା ଶୁଣି ସାରିଲା ପରେ ଅର୍ଜୁନ ତାଙ୍କୁ କହୁଛନ୍ତି, ସଖା, ଇଏ କଣ ଭୁଲ କଲ? ତୁମେ ତ କହିଥିଲେ ମୁଁ ତ ହାତୀଟାକୁ 2 ସେକେଣ୍ଡରେ ମାରିକିରି ଉଡେଇ ଦେଇ ପାରିଥାନ୍ତି, କିନ୍ତୁ ତୁମେ ଲକ୍ଷ୍ୟ କଲ, କିନ୍ତୁ ଲକ୍ଷ୍ୟ ଭେଦି ପାରିଲା ନାହିଁ, ତୁମେ ଲକ୍ଷ୍ୟରେ ବିଫଳ ହେଲ। ହାତୀଟାକୁ ନ ମାରିକିରି ଗୋଟେ କେବଳ ଘଣ୍ଟିଟା ଛିଣ୍ଡେଇବାର ପଛରେ ଉଦ୍ଦେଶ୍ୟ କଣ ଅଛି? ଶ୍ରୀକୃଷ୍ଣ ହସୁଛନ୍ତି, କହୁଛନ୍ତି, କଣ କରୁଛନ୍ତି? ତୁ ଗୋଟେ କାମ କର ନା। କଣ? ମୁଁ ନା ଯୁଦ୍ଧ କରୁଥିଲି ନା ଗଜକୁ ମାରିବାକୁ ଚେଷ୍ଟା କରୁଥିଲି, ତେଣୁ ଯୁଦ୍ଧ ତୁମକୁ ହିଁ କରିବାକୁ ପଡିବ। ଆଉ ମୁଁ ତାକୁ ମାରିବା ପଛରେ ରହସ୍ୟ କଣ ନା, ଯୁଦ୍ଧ ଯେତେବେଳେ ସରିଯିବ ତୁମେ ଜାଣିବ। ଏବେ କେବଳ ତୁମେ ଗୋଟିଏ ଜିନିଷ ତୁମ ଆଗରେ, ଯୁଦ୍ଧ ହଉଛି ତୁମ ପାଇଁ ପରୀକ୍ଷା, ତୁମେ ତାରି ଉପରେ ମନୋନିବେଶ କର, ଆଗକୁ ଚାଲ। ଏବଂ ଚାଲିଗଲେ। ଯୁଦ୍ଧ ସରିଗଲା। 18 ଦିନର ଯୁଦ୍ଧ ପରେ ମହାଭାରତର ପରିଣତି କଣ ହେଲା ଆପଣ ଜାଣିଛନ୍ତି। କୁପରିଣତି, ପରିଣତି ନୁହଁ, କୁପରିଣତି। ବିରାଟ ବିରାଟ ଯୋଦ୍ଧା, ମହାଯୋଦ୍ଧା, ଧନୁର୍ଦ୍ଧର, ବିଶାଳ ବିଶାଳ ନାମ ଇତିହାସ ପାଲଟିଗଲା। ସବୁ ସରିଗଲା ପରେ ଯୋଉଦିନ ଯୁଦ୍ଧ ସରିଗଲା, ତା ପରଦିନ ଅର୍ଜୁନଙ୍କ ସହିତ କୃଷ୍ଣ ଆସୁଛନ୍ତି ପୁଣି କୁରୁକ୍ଷେତ୍ରକୁ ଆଉଥରେ ଦେଖିବା ପାଇଁ। ଦେଖୁଛନ୍ତି ଗଦା ଗଦା ସୈନ୍ୟ, ରଥୀ ମହାରଥୀ, ଗଜ, ଚିତ୍କାର, ତାଙ୍କରି ଭିତରେ ଚିତ୍କାର, କାରୁଣ୍ୟ ତାରି ଭିତରେ ସବୁ ପଡିକିରି ରହୁଛି। ସବୁ କାନ୍ଦୁଛନ୍ତି। ବର୍ତ୍ତମାନ ଆଉ କିଛି ଆଶା ନାହିଁ। ହସ୍ତିନାପୁରର ରାଜା ହେବେ ଯୁଧିଷ୍ଠିର, ପ୍ରସ୍ତୁତି ଚାଲିଛି। ତେଣୁ ଏଇଭଳି ଦୃଶ୍ୟ, ଦୃଶ୍ୟ, କୁଦୃଶ୍ୟ, ଅଦୃଶ୍ୟ, ଆରି ଭିତରେ ହସ୍ତିନାପୁର ଏବଂ ରାଜା ହେବା ପାଇଁ ଯାଉଛନ୍ତି ଏବଂ ସେଇ ଯୋଉ କୁରୁକ୍ଷେତ୍ର କମ୍ପି ଉଠୁଛି, ଆରି ଭିତରେ ଦୁଇ ଜଣ ଯାକ ଯାଉଛନ୍ତି। ଗଲାବେଳକୁ ବାଟରେ ଯାଇକରି ପହଞ୍ଚିଲା ବେଳକୁ ହଠାତ୍ କୃଷ୍ଣ ରହିଯାଉଛନ୍ତି ଯୋଉଠି ଘଣ୍ଟିଟା ଖସି ପଡିଥିଲା ସେଇଠି, ଏବଂ ଉଠେଇ ନଉଛନ୍ତି ସେ ଘଣ୍ଟିଟାକୁ। ଯେତେବେଳେ ଉଠେଇ ନଉଛନ୍ତି, ତାରି ଭିତରୁ ମା ଆଉ ଶାବକ, ସେଇ ଯୋଉ ଚଢେଇ ଗୁଡାକ ଯୋଉ ବସିଥିଲେ, ଭରତିଆ ଚଢେଇ। ତେଣୁ ଆରି ଭିତରେ 18 ଦିନ 19 ଦିନ ଭିତରେ ପକ୍ଷୀମାନଙ୍କର ଡେଣା ଲାଗି ଯାଇଥିଲା, ସେମାନେ ଉଡ଼ିବା ପାଇଁ ଯୋଗ୍ୟ ହେଇଥିଲେ। ସମସ୍ତେ ଉଡ଼ିଗଲେ ଆଉ ମା ଚଢେଇଟି ପ୍ରଣାମ କରିକିରି କୃଷ୍ଣକୁ କହୁଛନ୍ତି, ତୁମରି ଯୋଗୁଁ ଏ ଯୁଦ୍ଧ ସରିଗଲା ପରେ ମଧ୍ୟ ଆମେ ଜୀବନ ପାଇଲୁ। କେବେ ଆଶା ନଥିଲା ମୋ ପିଲାମାନେ ବଢିବେ, ନୀଳ ଆକାଶକୁ ଦେଖିବେ, ନୀଳ ଆକାଶର ନୀଳିମା ଭିତରେ ଉଡ଼ି ଚାଲିବେ, ମୋତେ ମା ବୋଲି ଡାକିବେ, ମୋର ମାର ମାତୃତ୍ୱ ସାର୍ଥକ ହବ। ଏଇ ଯୁଦ୍ଧ ବିଭୀଷିକା ମଧ୍ୟରେ କେବେ ମୋର କଳ୍ପନା କରିନଥିଲେ, କିନ୍ତୁ ପ୍ରଭୁ ସବୁ ଯାକ ସେଇ ତୋରି ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ତୋରି ଇଚ୍ଛା ହିଁ କେବଳ ପୂର୍ଣ୍ଣ ହେଇଛି। ଏଇ ଯୁଦ୍ଧ ବିଭୀଷିକା ସମାପ୍ତ ହେଇଯାଇଛି। ଏଇ ସମୟରେ କଣ କରୁଛନ୍ତି ସମସ୍ତେ? କଣ କରୁଛନ୍ତି? ବିକଶିତ ହୋଇଯାଇ ଆକାଶକୁ ଉଡ଼ି ଯାଉଛନ୍ତି। କୃତଜ୍ଞତା ଜଣାଉଛି ମା ଭରତିଆ ପକ୍ଷୀ ଏବଂ ସମସ୍ତେ ଉଡ଼ିଯିବାଟା ସତ୍ୟ, ଚାଲି ଯାଉଛନ୍ତି। ତେଣୁ କଥା ଉଠୁଛି ସେଇ ଯୋଉ ଚଢେଇର ଯୋଉ ବିକଳ ପ୍ରାର୍ଥନା ଆଉ ତାର ଯୋଉ କୃତଜ୍ଞତା ଆଉ ସେଇ ଯୋଉ ପଦଟି କହିଦେଇଗଲା, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ଭରତିଆ ପକ୍ଷୀର ଜୀବନକୁ ପାଥେୟ କରି ଆମେ ବର୍ତ୍ତମାନ କିଛି ସମୟ ଆଲୋଚନା କରିବା ଭଗବାନ କଣ ଏବଂ ଭଗବାନଙ୍କ ଉପରେ ଆମେ କେମିତି ବିଶ୍ୱାସ କରିବା, ସେଇ ସମ୍ପର୍କିତ କିୟତ ଆଲୋଚନା କରିବା ପାଇଁ କେବଳ ପ୍ରଚେଷ୍ଟା କରିବା। ଏଇ ଅନେକ ଲେଖା ଉପରେ, ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ ମୁଖ୍ୟତଃ ଆମେ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। ଯେତେବେଳେ ହରି କଥା ପଡୁଛି, ଭଗବାନଙ୍କ କଥା ପଡୁଛି, ସେତେବେଳେ ଆମେ କହୁଛନ୍ତି, ଆମେ ଶୁଣୁଛନ୍ତି ଯେ କଣ ପାଇଁ ଆମେ ଯୋଉ ଚାଲିଛୁ, ଭଗବାନଙ୍କୁ କେମିତି ବିଶ୍ୱାସ କରିବା, ତାଙ୍କୁ ରକ୍ଷା କରିବା, ସେଇ ତାଙ୍କ ରକ୍ଷା ପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସେଇ ସମ୍ପର୍କିତ କିଛି ଆଲୋଚନା ଶୁଣିବାକୁ ଯିବା। ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖିଛନ୍ତି, ଲିଭିଂ ଇନ୍ କୃଷ୍ଣ, ଯୋଉ କୃଷ୍ଣଙ୍କ ପାଖରୁ ଆରମ୍ଭ କଲେ, "Living in Krishna, even enmity become a play of love and wrestling of the brothers." Krishna ହଉଛି ଗୋଟିଏ ଚେତନା। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଅତଏବ ଆକର୍ଷଣ କରୁଛନ୍ତି ସେଇ କୃଷ୍ଣ ଓ ଆମେ ସବୁ ରାଧା ହେଇକି ତାଙ୍କ ପାଖରେ ଆରାଧନା କରିବାକୁ ଯାଉଛୁ। ଆମେ ସମସ୍ତେ ରାଧା, ସିଏ ହଉଛନ୍ତି କୃଷ୍ଣ। ତେଣୁ ସେଇଭଳି ଚେତନା ଭିତରେ ଆମେ ଯଦି ରହିପାରିବା, living in Krishna, even enmity become a play of love and wrestling of the brothers.
କଣ ହେଇଯାଏ ନା ଶତ୍ରୁତା ମଧ୍ୟ ପ୍ରେମରେ ପାଲଟିଯାଏ। Play of love and wrestling of the brothers. ଭାଇମାନେ ଯେମିତି ଲଢେଇ କରନ୍ତି, ଖୁସି ବାସିରେ ଖେଳନ୍ତି, ସେଇଭଳିଆ ସେତେବେଳେ ଶତ୍ରୁତା ନଥାଏ, ସେତେବେଳେ ଅଶ୍ରୁଗୋଳ ନଥାଏ, ସେତେବେଳେ କୌଣସି ମିଥ୍ୟାଚାର ନଥାଏ। ପୁଣି କହୁଛନ୍ତି ଶ୍ରୀଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର କଥା। There will always be more in God than the thought of man has ever conceived or the language of man has uttered. ମଣିଷ କିଛି ଚିନ୍ତା କରେ, ମଣିଷ କିଛି ଭାବେ, ମଣିଷ କିଛି କହେ, କିନ୍ତୁ ଭଗବାନଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ମଣିଷ ଯାହା ଚିନ୍ତା କରୁଥାଏ, ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। କାରଣ ଭଗବାନ ଯାହା ବି କରନ୍ତି, ତା ପଛରେ ଗୋଟିଏ କିଛି ଲୁପ୍ତ ଚେତନା ଥାଏ, ତା ପିଛରେ କିଛି ସତ୍ୟ ଲୁଚିକିରି ରହିଥାଏ। ତେଣୁ ଭଗବାନଙ୍କର ଇଚ୍ଛା ସବୁବେଳେ ପୂର୍ଣ୍ଣ ହବ, ଏଥିରେ ସନ୍ଦେହ ନାହିଁ। ଶ୍ରୀଅରବିନ୍ଦ ପୁନର୍ବାର କହୁଛନ୍ତି, God leads man while he is misleading himself. ମଣିଷ ଜାଣେ ନା କେମିତି ଚାଲିବ ବାଟ। ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଟପିକ ପଠେଇଛି, ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ 2 ମିନିଟ୍ ପୂର୍ବରୁ ଆପଣଙ୍କର ପାଥୱେରେ ଅଧଘଣ୍ଟା 15 ମିନିଟ୍ ପୂର୍ବରୁ ଯାଇକିରି ପହଞ୍ଚିଛି, ଆପଣମାନେ ଖେଳାଇକିରି ଦେଖିପାରିବେ କେମିତି ଚାଲିବି ବାଟ। ଗୋଟେ ସୁନ୍ଦର ଆଲୋଚନା, 15 ମିନିଟର ଏପିସୋଡ, ଓଡ଼ିଆ ଏପିସୋଡ ଯାଇଛି, କେମିତି ଚାଲିବି ବାଟ। ତେଣୁ ଚିନ୍ତା କରନ୍ତୁ, ମଣିଷ ବାଟ ଚାଲିବା ଶିଖି ନାହିଁ, ତେଣୁ ବାରମ୍ବାର ସେ ପଡୁଛି, ଝୁଣ୍ଟୁଛି। ଏଇ ହଉଛି ତା ଜୀବନର ସତ୍ୟ କଥା। ତା ଭିତରେ ସେତିକି କେବଳ ନୁହେଁ, ସେତିକିବେଳେ ଅସୁରମାନେ ତାର ଏଇପଟୁ ଚାରିପଟେ ତାର ବେସର ମାଇଟ୍ସ ଗୁଡା ତାକୁ ଘେରି ଦେଇଛନ୍ତି, ଅନେକ ହଷ୍ଟାଇଲ ଫୋର୍ସ। ତାପରେ ଏଇ ଯୋଉ ପୃଥିବୀ ଭିତରେ ରହୁଛି, ଏଇ ଯୋଉ ପୃଥିବୀଟା ହଉଛି ଏକ ଅସମ୍ପୂର୍ଣ୍ଣ ପୃଥିବୀ, ଅର୍ଥହୀନ ପୃଥିବୀ, ଏକ ଡେଞ୍ଜରସ୍ ୱାର୍ଲଡ ଭିତରେ ରହୁଛି, ଅପରିଣତ ପ୍ରେମ ନେଇକରି ଅପ୍ରସ୍ତୁତ ଭିତ୍ତିଭୂମି ଉପରେ ଠିଆ ହୋଇକରି ରହିଛି, ସମ୍ପୂର୍ଣ୍ଣ ଭାବରେ ଅପ୍ରସ୍ତୁତ ହୋଇ। ସେ ଜାଣିନି whether he shall survive at last. ଶେଷକୁ ସେ ବଞ୍ଚିବ କି ନାହିଁ ସେ ଜାଣି ନାହିଁ। ମହାଭାରତର ଯୁଦ୍ଧ ପରେ ଭାଇ ପରେ ଭାଇ ଲଢଉଛି। His family and his friends are at war. ସମସ୍ତେ ସଂଗ୍ରାମରତ। ତାରି ଭିତରେ ସେ ଜାଣିନି ସେ ବଞ୍ଚିବେ କି ନାହିଁ, whether he will survive or not or perish like from the world where he was the king. ଯୋଉଠି ସେ ରାଜା ସମ୍ରାଟ ହେଇକରି ବସିଥିଲା। ଦୁର୍ଯ୍ୟୋଧନ ଦେଖନ୍ତୁ, ଆପଣଙ୍କର ଭୀଷ୍ମ ଦେଖନ୍ତୁ, ଯେତେ ବିରାଟ ବିରାଟ ଶକ୍ତି ଦେଖନ୍ତୁ, ଶଲ୍ୟ ଦେଖନ୍ତୁ, ଯାହାକୁ ଦେଖନ୍ତୁ, କେତେ ବିରାଟ ବିରାଟ ଶକ୍ତି, କେତେ ବିରାଟ ବିରାଟ ସବୁ ବୀର, ସେମାନେ କେମିତି କଣ perish from the world where he was the king. That was ସେଇଆ, ତାହା ହିଁ ଥିଲା ଭଗବାନଙ୍କର ଇଚ୍ଛା। ଯଦି ଭଗବାନ ଚାହିଁବେ ତାକୁ ରକ୍ଷା କରିବ କିଏ, ଉଦ୍ଧାର ମାରିବ କିଏ ସେ? ଆଉ ଯଦି ଭଗବାନ ମାରିବା ଫଙ୍ଗି ଦେବେ, ତାକୁ ଉଠେଇବ ବା କିଏ ସେ? ରାମାୟଣର ମଧ୍ୟ ସେଇ କାହାଣୀ ଆପଣ ଶୁଣିଛନ୍ତି, ସେତୁବନ୍ଧର କଥା। ଯେତେବେଳେ ସେତୁବନ୍ଧ ବଢା ଚାଲିଛି, ଗଢା ଚାଲିଛି, ଆପଣମାନେ ସେ କାହାଣୀ ଆପଣ ଶୁଣିଛନ୍ତି। ଯେତେବେଳେ ଚାଲିଛି, ସବୁ ଯାକ ପଥର ଗୁଡାକୁ ପକେଇଦେଲା ବେଳକୁ ସେ ବୁଡି ଯାଉଛି, ନହେଲେ ପଥରରେ ଭାସି ଯାଉଛି। ସେତିକିବେଳେ ଚିନ୍ତା ଆସି ପହଞ୍ଚୁଛି, ଯଦି ସବୁ ପଥର ଏମିତି ଭାସିଯାଏ, କାରଣ ସମୁଦ୍ରଟା ଛୋଟିଆ ଜିନିଷ ନୁହେଁ, ତାକୁ ବନ୍ଧେଇକରି ଚାଲି ଯାଇପାରିବ। ତେଣୁ ସବୁ ପଥର ଯଦି ଏମିତି ଭାସି ଭାସି ଚାଲିଯାଏ, ତାହେଲେ ସେତୁବନ୍ଧ ତିଆରି ହବ କେମିତି? ଅତଏବ ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ମୁଁ ଏ ପଥରଟାକୁ, ମୁଁ ଏ ସମୁଦ୍ରଟାକୁ ଶୁଖେଇ ଦେବି ତୀର ମାରିକିରି। ଯେତେବେଳେ ତୀର ଯୋଡ଼ିବା ଆରମ୍ଭ କରୁଛନ୍ତି, ବରୁଣ ଦେବ ଆସିକରି ପହଞ୍ଚୁଛନ୍ତି, ପଚାରୁଛନ୍ତି, ପ୍ରକୃତି ସେ ନିୟମ, ପ୍ରକୃତିର ନିୟମ ତିଆରି କରିଛନ୍ତି ଆପଣ, ଭାଙ୍ଗୁଛନ୍ତି ଆପଣ। ତେଣୁ ଯଦି ଭାଙ୍ଗିବେ, ତିଆରି କରିବେ, ତାହେଲେ ଲୋକଙ୍କର ଭରସା କେମିତି କଟିବ? ତାହେଲେ କଣ କରିବି କୁହ? ନା ଆପଣ ଚାହିଁଲେ ସବୁ କିଛି ହେଇଯାଇପାରିବ। ନା କଣ? ଯଦି ନଳନୀଳ ସେ ପଥରକୁ ଛୁଇଁ ଦେବେ, ଆପଣଙ୍କ ନାଁ ଯଦି ଲେଖା ହେଇଯାଇଥିବ, ତାହେଲେ ତାକୁ ମୁଁ ଭସେଇ ନେଇପାରିବି ନା କି ବୁଡେଇ ଦେଇପାରିବିନି, ସେ ଶକ୍ତି ଅଛି। କାରଣ ଯାହାକୁ ଭଗବାନ ଫିଙ୍ଗି ଦେବେ ଉଠେଇ ବଞ୍ଚେଇବ କିଏ? ଯାହାକୁ ଭଗବାନ ଟେକି ଧରିବେ ତାକୁ ବୁଡେଇବ କିଏ ସେ? ତେଣୁ ଆପଣ ଯଦି ଛୁଇଁ ଦେବେ, ଆମର ରାମ ନାମ ଲେଖା ହେଇଥିବ, ସେ ବୁଡିବାର କିଛି ପ୍ରଶ୍ନ ନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ମଧ୍ୟ ସେଇଭଳିଆ ସେ ପଥର ହେଲା, ନଳନୀଳ ଆସିକରି ପହଞ୍ଚିଲେ, ରାମ ନାମ ଲେଖା ହେଲା, ତେଣୁ ସେ ପଥର ବୁଡ଼ିଲା ନାହିଁ, ସେତୁବନ୍ଧ ତିଆରି ହେଲା ଏବଂ ସୀତା ଉଦ୍ଧାର ହେଲା, ରାବଣ ବଦ୍ଧ ହେଲା, ଲଙ୍କା ଧ୍ୱଂସ ହେଲା, ସେ ସବୁ ଯୋଉ ରାବଣର ଅବକ୍ଷୟ ହେଲା, ଧ୍ୱଂସ ମୁଖରେ ଆସି ପଡ଼ିଲା, ହାରିଲା, ଏସବୁ କାହାଣୀ ଆପଣମାନେ ଶୁଣିଛନ୍ତି। କିନ୍ତୁ କଥା ହଉଛି କଣ, ଏଠି ଆସିକରି ପହଞ୍ଚନ୍ତି, ଯେମିତି ପଥରଟାକୁ ନଳନୀଳ ଛୁଇଁବେ ଏବଂ ରାମ ନାମ ଲେଖା ହେଲେ ସେ ବୁଡ଼ିବ ନାହିଁ, ଭାସୁଥିବ, ଭାସିଯିବ ନାହିଁ, ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ସବୁ କିଛି ନିଜର ଫିଙ୍ଗି ଦିଅ ସେଇ ଚୈତ୍ୟ ଅନଳ ଭିତରକୁ, ସାଇକିକ ଫାୟାର ଭିତରକୁ ଫିଙ୍ଗି ଦିଅ, with the divine name on it. ସେତେବେଳେ ଯୋଉ ଭଗବାନଙ୍କର ନାଁ ଶୁଣି ଲେଖି, ମା ନାଁ ଲେଖି ସବୁ କିଛିକୁ ଯଦି ତୁମେ ଚୈତ୍ୟ ଅନଳ ଭିତରକୁ ଫିଙ୍ଗି ଦିଅ, ତାହେଲେ ସବୁ ଯାକ ରୂପାନ୍ତରିତ ହେଇଯିବ। ପଥର ଆଉ ବୁଡେ ନା, ବୁଡ଼ିଲାନି, ଭାସିଲା ନାହିଁ। ଠିକ ସେଇଭଳି ଆପଣଙ୍କର ରୂପାନ୍ତର ପର୍ବ ଆରମ୍ଭ ହବ। ତେଣୁ ଏଠି ମଧ୍ୟ କହୁଛନ୍ତି, God leads man while he is misleading himself. ମଣିଷର ଧର୍ମ ହଉଛି ସେ ଜାଣିନି କେମିତି ଚାଲିବି ବାଟ, ଦିଅ ମା ଧୈର୍ଯ୍ୟ ଶେଷ।
ଜାଣିନାହିଁ, ମିସଲିଡ୍ ହବା ସ୍ୱାଭାବିକ, ନିଜକୁ ନିଜେ ସେ କରିପାରିବ ନାହିଁ, ଆଗକୁ ନେଇପାରିବ ନାହିଁ। ତେଣୁ ସେତିକିବେଳର ସତ୍ୟ ହଉଛି କଣ? ଭଗବାନ ଆସନ୍ତି ତାକୁ ଲିଡ୍ କରିକି ନେବା ପାଇଁ। God leads man while he is misleading himself. ତାପରେ କହୁଛନ୍ତି, if we would understand God, ଆମେ ଯଦି ଭଗବାନଙ୍କୁ ବୁଝିପାରନ୍ତେ, ଭଗବାନଙ୍କୁ ଯଦି ବୁଝିପାରନ୍ତେ, ଆମେ ତ ଭଗବାନ ହେଇଯାଆନ୍ତେ। କିନ୍ତୁ ଭଗବାନଙ୍କୁ ବୁଝିବା କଥା ତ ଯୋଉମାନେ ସାବିତ୍ରୀ କ୍ଲାସରେ ଥିଲେ ନିଶ୍ଚିତ ଭାବରେ ଶୁଣୁଥିବେ। ଆଜି ଆଲୋଚନା ହେଇଥିଲା, ସୁନ୍ଦର ଆଲୋଚନା ହେଇଥିଲା, ଭଗବାନଙ୍କୁ କେମିତି କଣ ହବ, କେମିତି କଣ ଭଗବାନ ହବ, ଓମନିସିଏଣ୍ଟ ଓମନିପୋଟେଣ୍ଟ କେମିତି ହବା ଆରମ୍ଭ କରିବେ, ମିରାକଲ ହେଇକରି କେମିତି ମିରାକଲ କରିବା ଆରମ୍ଭ କରିବେ, ନିଜେ କେମିତି କଣ ନେଚରର ପ୍ରକୃତିର ସମ୍ରାଟ ହେବେ। ଆଜି ଯୋଉମାନେ ସାବିତ୍ରୀ କ୍ଲାସରେ ଥିବେ ନିଶ୍ଚିତ ଭାବରେ ଶୁଣିଥିବେ। ନଚେତ୍ କ୍ଲାସ ରେକର୍ଡିଂ ଆସି ସାରିଲା ପରେ ମୁଁ ତାକୁ ପଠେଇଦେବି, ଅନ୍ତତଃ ଏଇ ଯୋଉ ଇଏରୁ ନେଇଯିବେ, ପାଥୱେରୁ ଆପଣ ପାଇଯିବେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if we would understand God, we must renounce our egoistic and ignorant human standards. ଯଦି ଭଗବାନ କଣ ବୁଝିପାରନ୍ତେ, ଭଗବାନଙ୍କର ଶକ୍ତି ଯଦି ବୁଝିପାରନ୍ତେ, ଭଗବାନଙ୍କର ଜ୍ୟୋତି ପ୍ରତି ଯଦି ଆମେ ସମର୍ଥ, ଆମେ ଯଦି ମାନେ କିଛି ଆମର ସମାଧାନର ବାଟ ପାଇଯାଆନ୍ତେ, ବା ଆମେ ଯଦି ଜାଣିପାରନ୍ତେ ତାଙ୍କ ଜ୍ୟୋତି ଭିତରେ ବିଷୟରେ ଆମେ ଯଦି ଜାଣି ସଂଜ୍ଞା ପାଇଯାଆନ୍ତେ, ଯଦି ଆମେ ସତର୍କ ହେଇଯାଆନ୍ତେ, ଆମେ ଯଦି ବୁଝିପାରନ୍ତେ, ତାହେଲେ କଣ ହୁଅନ୍ତା? Our egoistic and ignorant standard ଗୁଡାକ କଣ କରିଯାଆନ୍ତା? ଡିସାପିୟର କରେ, ରିନାଉନ୍ସ କରିଦିଅନ୍ତୁ, ଫିଙ୍ଗି ଦିଅନ୍ତୁ, ଆଉ ଅହଙ୍କାର ରହନ୍ତା ନାହିଁ। Or else ennoble or universalize them. ନହେଲେ ତାକୁ ମହତ୍ କରି ଗଢି ତୋଳନ୍ତୁ, ନହେଲେ ତାକୁ ସାର୍ବଜନୀନ କରନ୍ତୁ, ବିଶ୍ୱଜନୀନ କରିପାରନ୍ତୁ। ଆମ ଭିତରେ ଅହଙ୍କାର ଅବିଦ୍ୟା ରହନ୍ତା ନାହିଁ। କିନ୍ତୁ ସମସ୍ୟାଟା ହଉଛି କଣ? ଆମେ ଭଗବାନଙ୍କୁ ଚିହ୍ନିନାହୁଁ। ଯଦି ଆପଣ କହିବେ କାହିଁକି ଆମେ ଭଗବାନଙ୍କୁ ଚିହ୍ନୁ, ନୋ, ଭଗବାନଙ୍କୁ ଆମକୁ ମା ଚିହ୍ନେଇ ଦେଇଛନ୍ତି, ମା ଶ୍ରୀ ଅରବିନ୍ଦ ବ୍ରହ୍ମବଟିକାରେ କହିଛନ୍ତି ସବୁ ଯାକ, ଆମେ ତ ସବୁ ଯାକ ଜାଣିଛୁ। ତେଣୁ ଲୋକ କହୁଛନ୍ତି ଜାଣିଲେ କଣ ହବ? ଯଦି ଜାଣିଥାନ୍ତ ତାହେଲେ ଭାରି ସୁନ୍ଦର କଥା। ଏଇ ଲାଇନଟାକୁ ଆପଣ ବୁଝନ୍ତୁ। ଯଦି ଆମେ ଭଗବାନଙ୍କୁ ଜାଣିପାରନ୍ତୁ, if we could understand God, we would renounce our egoistic and ignorant human standards. ଆମର ଏହି ଅଜ୍ଞ ଏବଂ ଅହଙ୍କାରରେ ପରିପୂର୍ଣ୍ଣ ଇଗ୍ନୋରାଣ୍ଟ ହ୍ୟୁମାନ ଷ୍ଟାଣ୍ଡାର୍ଡ ଗୁଡ଼ିକୁ ଆମେ ଧୀରେ ଧୀରେ ଫିଙ୍ଗି ଦିଅନ୍ତୁ, ରିନାଉନ୍ସ କରିଦିଅନ୍ତୁ। ଯଦି ରିନାଉନ୍ସ ନ କରନ୍ତୁ ତାହେଲେ କଣ କରୁ, ତାକୁ ଏନୋବଲ କିମ୍ବା ୟୁନିଭର୍ସାଲାଇଜ କରିପାରନ୍ତୁ। କଣ୍ଡିସନ ହଉଛି କଣ? ପ୍ରି କଣ୍ଡିସନ ହଉଛି କଣ ନା ଯଦି ଭଗବାନଙ୍କୁ ଜାଣନ୍ତୁ। ଆମେ ତ ଭଗବାନଙ୍କୁ ଜାଣିଛୁ, ମା ଆମକୁ ଜଣେଇ ଦେଇଛନ୍ତି, without him I exist not, without him is unmanifest. ଭଗବାନ ଆମକୁ ଚିହ୍ନେଇ ଦେଇଛନ୍ତି, ମା କହୁଛନ୍ତି ଭଗବାନ ହଉଛନ୍ତି ଏଇଆ, ପ୍ରଭୁ ହଉଛନ୍ତି ବ୍ରହ୍ମ, each of my child is a Brahmin, each of my child is unique, the divine is what we adore in Sri Aurobindo. ସବୁ କଥା କହିଦେଇଛନ୍ତି। ଆମେ ଭଗବାନଙ୍କୁ ବୁଝିଛୁ, ପାଠଚକ୍ର କରୁଛୁ, ଅନେକ ଜନ୍ମ ଆମେ ଏ ପୁଣ୍ୟ ଯୋଗରେ ଚାଲିଛୁ। ଯଦି ଆମେ ଅହଙ୍କାରକୁ ମାଡ଼ି ବସି ରଖିଛୁ, ଅବିଦ୍ୟା ଭିତରେ ରହିଛୁ, ଯଦି ତାକୁ ଏନୋବଲ କରିପାରୁନୁ କି ୟୁନିଭର୍ସାଲାଇଜ କରିପାରୁନୁ, ଅହଙ୍କାରକୁ ଯଦି ତ୍ୟାଗ ନ କରିପାରୁଛୁ, ତାହେଲେ ଭଗବାନଙ୍କୁ ଚିହ୍ନିଛୁ ବୋଲିକିରି କେମିତି କହିହବ? ଚିନ୍ତା କରି ଦେଖନ୍ତୁ। ଏ ଲାଇନଟାକୁ ତର୍ଜମା କରିବେ, ରେକର୍ଡିଂଟାକୁ ଯଦି ଶୁଣିବେ ଆଉ ଥରେ, ମୁଁ ଆଉ ଥରେ ବି ବୁଝେଇବାକୁ ଚେଷ୍ଟା କରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଆମେ ଭଗବାନଙ୍କୁ ଚିହ୍ନି ପାରନ୍ତେ, if we would understand God, we must renounce our egoistic and ignorant human standards. ଆମର ଯୋଉ ଅହଙ୍କାରରେ ପରିପୂର୍ଣ୍ଣ, ଅବିଦ୍ୟାରେ ପରିପୂର୍ଣ୍ଣ ହ୍ୟୁମାନ ଷ୍ଟାଣ୍ଡାର୍ଡସକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଆଟଲିଷ୍ଟ ତାକୁ ଏନୋବଲ ବା ୟୁନିଭର୍ସାଲାଇଜ କରନ୍ତୁ। ଆମେ ଭଗବାନଙ୍କୁ ଚିହ୍ନିଛୁ, ତେଣୁ ଆମର ଅହଙ୍କାର ଆମ ପାଖରେ ରହିବା କଥା ନୁହେଁ, ଏନୋବଲ ହେଇଯିବା କଥା, ୟୁନିଭର୍ସାଲାଇଜ ହେଇଯିବା କଥା। ଭଗବାନଙ୍କୁ ଚିହ୍ନିଛୁ ବୋଲିକିରି କ୍ଲେମ କରୁଛୁ, କିନ୍ତୁ ଏନୋବଲ ହଉନି, ରିନାଉନ୍ସ କରିନୁ କି ୟୁନିଭର୍ସାଲାଇଜ କରୁନୁ। ତା ମାନେ ବାସ୍ତବରେ କଣ ହେଇଛି? ଏପର୍ଯ୍ୟନ୍ତ ଆମେ କଣ କରୁଛୁ? ଭଗବାନଙ୍କୁ ପ୍ରକୃତରେ ଚିହ୍ନିଛୁ? ଏବେ ବି ସମୟ ଅଛି, ଚିହ୍ନିବା, ଜାଣିବା, ଚିହ୍ନିଲେ ବୁଝିବା, ବୁଝିଲେ ଆଗକୁ ଯିବା, ଯୋଉ ଡେଭଲପ କରିବା ଏବଂ ତାପରେ ହୋଇ ଉଠିବା। ତାପରେ କହୁଛନ୍ତି man becomes God. ବଡ ସୁନ୍ଦର କଥା କହୁଛନ୍ତି, man becomes God and all human activity reach its highest and noblest when it succeeds in bringing body, heart and mind in touch with the spirit. କିଛି କରିବାକୁ ପଡିବ ନାହିଁ, ସେଇ ଜିନିଷ ସବୁ କଥା ସେଇ ଜିନିଷ କହିଲେ ତାରି ଜିନିଷ ସେଇ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ଗୋଟିଏ ଜିନିଷ କରିବାକୁ ପଡିବ। କଣ କରିବାକୁ ପଡିବ ନା ମଣିଷ ଦେବତା ହେଇଯିବ, ହ୍ୟୁମାନ ଆକ୍ଟିଭିଟି ଗୁଡାକ ଶେଷ ଚରମ ଶେଷରେ, ମାନେ କଣ ହାଇଏଷ୍ଟ ଆଉ ଉଚ୍ଚତରେ ସର୍ବୋଚ୍ଚ ସ୍ଥାନରେ ଏବଂ ନୋବଲେଷ୍ଟ ହେଇକରି ପହଞ୍ଚିବ। ଆଉ କଣ କରିବ କେତେବେଳେ ନା ଯେତେବେଳେ ମନ, ହୃଦୟ ଏବଂ ଶରୀର ଇଏ ତିନିଟା ଯାକୁ କେବଳ ଭଗବାନଙ୍କ ସ୍ପିରିଟ ସହିତ କଣ୍ଟାକ୍ଟରେ ନେଇ ଆସିପାରିବ। ଯଦି ଚୈତ୍ୟ ସତ୍ତା ତାକୁ କଣ୍ଟ୍ରୋଲ କରିବାକୁ ଆଣିବ କିମ୍ବା ଏସବୁ ଯଦି ସ୍ପିରିଟର କଣ୍ଟାକ୍ଟରେ ଆସିବ, ତାହେଲେ କଣ ହବ ନା ମଣିଷ ସାଙ୍ଗେ ସାଙ୍ଗେ ତାର ହାଇଏଷ୍ଟ ଏବଂ ନୋବଲେଷ୍ଟ ଯୋଉ ଅଛି ହ୍ୟୁମାନ ଆକ୍ଟିଭିଟି ସେଥିରେ ପହଞ୍ଚିବ, ମଣିଷ ଦେବତା ହେଇଯିବ। ତେଣୁ ଏତେ ଦିନ ପର୍ଯ୍ୟନ୍ତ ଆମେ ରହିଛୁ, ମନ ପ୍ରାଣ ଶରୀରକୁ ସ୍ପିରିଟ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ, ଚୈତ୍ୟ ସତ୍ତା ବାହାରକୁ ଆସିପାରୁନାହିଁ, ଆମେ ଦେବତା ହେଇପାରୁନାହୁଁ କିମ୍ବା ହାଇଏଷ୍ଟ ଏବଂ ନୋବଲେଷ୍ଟରେ ପହଞ୍ଚି ପାରୁନାହୁଁ, ଆକ୍ଟିଭିଟି ହ୍ୟୁମାନ ପହଞ୍ଚି ଯାଉନି। ତେଣୁ ତା ମାନେ କଣ କରୁଛୁ? ଦୁଇଟା ଯାକ ଭିତରେ ଗ୍ୟାପ୍ ଅଛି, ଏପର୍ଯ୍ୟନ୍ତ ମଧ୍ୟ ବ୍ରିଜ ଅଫ୍ ହେଇନି କି ଆମେ ପ୍ରୟାସ ବି କରିନାହୁଁ। ଯଦି ପ୍ରୟାସ କରୁଥାନ୍ତୁ କିଛି ହେଇଥାନ୍ତା, କାରଣ ସିଏ ଆସିଥାନ୍ତି ଗୋଲ୍ଡେନ ବ୍ରିଜ ୱାଣ୍ଡରଫୁଲ ଫାୟାର ସେ କରିବା କଥା। ଯଦି ନ ହେଇଛି, ଏବେ ବି ଚିନ୍ତା କରନ୍ତୁ ଆମର କୋଉଠି ପ୍ରକୃତରେ ହେଇଛି କି ନାହିଁ। ଯଦି ହେଇନାହିଁ କଣ କରିବାକୁ ପଡିବ? ତାପରେ ପୁଣି କହୁଛନ୍ତି, ଭାରି ସୁନ୍ଦର କଥା। ତାପରେ ପୁଣି ଆଉ ଟିକେ ଆଗକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "Three times God laughed at Shankar." Shankar, great Shankar, ଶଙ୍କରାଚାର୍ଯ୍ୟଙ୍କ କଥା ଆପଣ ଜାଣିଛନ୍ତି, ଶୁଣିଛନ୍ତି, ଅନେକ ସମୟରେ ଇଏ କରୁଛନ୍ତି। ଶଙ୍କରାଚାର୍ଯ୍ୟ ବିରାଟ ଯୋଉ ପ୍ରଚାର ପ୍ରସାର, ଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଏସବୁ ଜିନିଷ ଉପରେ ବହୁତ ତର୍ଜମା ହେଇଛି, ଆପଣମାନେ ଶୁଣିଛନ୍ତି। ସିଏ ମଧ୍ୟ ତାଙ୍କ ଜୀବନରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନି ଥର ଭଗବାନ ତାଙ୍କୁ ଦେଖିକରି ହସିବା ଆରମ୍ଭ କରିଛନ୍ତି। କେତେବେଳେ? ପ୍ରଥମ ଥର, "Three times God laughed at Shankar." ଶଙ୍କରଙ୍କୁ ଅନେଇ ତିନି ଥର ହସିବା ଆରମ୍ଭ କଲେ। ପ୍ରଥମେ, when he returned to burn the corpse of his mother. ମାଙ୍କର ଶବକୁ ଦାହ କରିବା ପାଇଁ ଯେତେବେଳେ ଆସିଲେ, ଭଗବାନ ପ୍ରଥମ ଥର ପାଇଁ ହସିଲେ। ଦ୍ୱିତୀୟ ଥର ପାଇଁ ହସିଲେ କେତେବେଳେ? When he comments on the Isha Upanishad. ଯେତେବେଳେ ଈଶ ଉପନିଷଦ ପରେ କମେଣ୍ଟ ଦେବା ଆରମ୍ଭ କଲେ, ସେତେବେଳେ ଭଗବାନ ଦ୍ୱିତୀୟ ଥର ପାଇଁ ହସିଲେ। ତୃତୀୟ ଥର ପାଇଁ କେତେବେଳେ? Third time, when he stormed about India preaching inaction. India preaching about inaction, ୟାକୁ ତିଆରି ଯେତେବେଳେ ଝଡ଼ ସୃଷ୍ଟି କଲେ, ସେତେବେଳେ ଭଗବାନ ତୃତୀୟ ଥର ପାଇଁ ହସିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁ ସେଇ ଭଗବାନଙ୍କର ଇଚ୍ଛା, ତାଙ୍କରି ଇଚ୍ଛାରେ ତାଙ୍କର ବରପୁତ୍ର ଶଙ୍କର ଯାଇଛନ୍ତି ଏବଂ ସବୁଯାକ କରିସାରିଲା ପରେ, ସବୁଯାକ ଜାଣି ସାରିଲା ପରେ ମଧ୍ୟ ସେ ମଧ୍ୟ ତାଙ୍କର ଯୋଉ ସାମାନ୍ୟତମ ତ୍ରୁଟି ପାଇଁ ଭଗବାନ ତାକୁ ଦେଖି ହସୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, to err is human, to forgive is divine. ତେଣୁ ଭଗବାନଙ୍କର ସଂଜ୍ଞା ଆଉ କିଛି ଅନ୍ୟ କିଛି ଅଛି, ଯାହାକୁ ଆମକୁ କିଛି ବୁଝିବାକୁ ପଡିବ ଏବଂ ତାକୁ ଚିହ୍ନିବାକୁ ପଡିବ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ପୁଣି ଲେଖୁଛନ୍ତି, ଭଗବାନ ମଧ୍ୟ ଭୁଲ କରନ୍ତି। ଗଡ୍ସ ଫେଲିଓର କହୁଛନ୍ତି। କଣ, ଭଗବାନ ତ ସବୁ କିଛି ସତ୍ୟ, ସେ କାହିଁକି ଭୁଲ କରିବେ? ନା, ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଗଦପାଦ ମଧ୍ୟ ଦେଖିଛନ୍ତି, ଧରିଛନ୍ତି, ତା ମଧ୍ୟ ଏଭଳିଆ ସନ୍ଦେହର ମଧ୍ୟ ଅବକାଶ ନାହିଁ। ଅନେକ ସମୟରେ ମଧ୍ୟ ଭୁଲ କରିଛନ୍ତି, ଭୁଲ କରିବାକୁ ଯାଇଛନ୍ତି, କାରଣ ସେ ମଧ୍ୟ ଜଣେଇବାକୁ ଚାହୁଁଛନ୍ତି, ମଣିଷର ଦେହରେ ଦେଇକି ଆସିଛନ୍ତି। ତେଣୁ ସବୁ ଯାଙ୍କ ପାଇଁ ସବୁ ରାସ୍ତା, ଯେମିତି ସଳଖ ରାସ୍ତା ଗୋଟିଏ ସତ୍ୟ, ତା ପାଇଁ ବକ୍ର ରାସ୍ତା ମଧ୍ୟ ସତ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି, ଭଗବାନଙ୍କର ଫେଲିଓର କେତେବେଳେ ହେଇଛି, କଣ ପାଇଁ ହୁଏ? God often fails in his workings. ସେ ମଧ୍ୟ ଜାଣି ଜାଣି କିଛିଟା ଭୁଲ କରିବା ଆରମ୍ଭ କରନ୍ତି। God often fails in his workings. It is the sign of his illimitable Godhead. ଏଇଟାକୁ ସୂଚେଇ ଦବ, ଦେଖେଇ ଦବ ଇଲିମିଟେବୁଲ ଗଡ୍ ହେଡ୍, ସେଇ ଯୋଉ ଅସୀମତା, ସେଇ ଯୋଉ ବିଶାଳତା, ସେଇ ଯୋଉ ମାଗ୍ନାନିମିଟି, ଏଇ ଜିନିଷକୁ ସୂଚେଇବା ପାଇଁ ତାକୁ ସୂଚେଇ ଦବ, ବୁଝେଇ ଦବ। ଗୋଟେ ଉଦାହରଣ ନେବେ ମଧ୍ୟ ଆପଣ ଜାଣିପାରିବେ। ଭଗବାନ ଶୋଇଛନ୍ତି, ତାଙ୍କୁ ଆକ୍ରମଣ କରିବା ପାଇଁ ଅସୁର ଦୌଡୁଛି, ଅନ୍ଧାର ହେଇଛି, ଦୌଡ଼ି ଦୌଡ଼ି ଯାଉଛି। ହଠାତ୍ କଣ ହେଇଛି ଜାଣିନି, ହଠାତ୍ ସେ ଅସୁରଟା କୋଉଠି ଗୋଟେ ଝୁଣ୍ଟିଛି, ପଡିଯାଉଛି। ପଡିଗଲା ପରେ ସେଠୁ କଣ କରୁଛନ୍ତି ଦେଖୁଛନ୍ତି, ସେ ଅସୁର ଜାଣିପାରୁନି, ତାରି ଭିତରେ ଯାହାକୁ ଝୁଣ୍ଟିକିରି ପଡିଯାଇଛନ୍ତି ସେ ଆଉ କେହି ନୁହଁ, ଯାହାକୁ ଆକ୍ରମଣ କରିବା ପାଇଁ ଅସୁର ଯାଉଥିଲା ସେଇ ହଉଛନ୍ତି ସେଇ ନାରାୟଣ ବିଷ୍ଣୁ। ଉଠି ପଡିଛନ୍ତି, ଅସୁରକୁ ଉଠେଇ ନଉଛନ୍ତି, ତାକୁ ବସିକରି ଭଲ ଭାବରେ ଆଉଁସି ଦଉଛନ୍ତି। ଅସୁର ଅବାକ ଦେଖୁଛି, ତାଙ୍କୁ ହତ୍ୟା ଆକ୍ରମଣ କରିବା ପାଇଁ, ହତ୍ୟା କରିବା ପାଇଁ, ହରାଇବା ପାଇଁ, ଯୁଦ୍ଧ କରିବା ପାଇଁ ଯାଉଥିଲା, ଝୁଣ୍ଟି ପଡିଛି ଶତ୍ରୁ। ତେଣୁ ସେତେବେଳେ କଣ କରୁଥାନ୍ତି, ସେ ଚାହିଁଥିଲେ ତାକୁ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ତାକୁ ଆଉଁସି ଦେଇଛନ୍ତି। ଅସହାୟ ହେଇକରି ପଡିଥିବା ସେଇ ଯୋଉ ଅସୁରଟି ଯେତେବେଳେ ସେବା ଶୁଶ୍ରୂଷା ପାଉଛି, ଚାହିଁଛି କଣ କହିବା, କିଛି କହିବା ପୂର୍ବରୁ ସେତେବେଳେ ତାକୁ ବିଷ୍ଣୁ କହୁଛନ୍ତି, ନାରାୟଣ କହୁଛନ୍ତି, କଣ କହୁଛନ୍ତି? ତୁ ଜାଣିନୁ କାହା ଉପରେ ତୁ ବାଜିଲୁ। ଯୋଉ ବିରାଟ ପାଷାଣ, ଯେ କି ଯୋଉ ପଥର ଏତେ ଯୋଉ ଶକ୍ତିଶାଳୀ, ତାକୁ ଯେତେବେଳେ ତାରି ଉପରେ ଯେତେବେଳେ ଝୁଣ୍ଟିକିରି ତୁ ଯେତେବେଳେ ପଡିଛୁ, ତୋ ପାଦ ଦିଟାକୁ କେତେ କଷ୍ଟ ନ ହଉଥିବରେ। ତେଣୁ ଚିନ୍ତା କରନ୍ତୁ, ଏଇ ହଉଛନ୍ତି ଭଗବାନ। ସବୁଯାକ ତାଙ୍କରି, ସବୁଯାକ ତାଙ୍କରି ଇଚ୍ଛାରେ, ସବୁଯାକ ତାଙ୍କରି ସ୍ୱପ୍ନରେ ଏବଂ ତାଙ୍କରି ଭାବନାରେ ହୁଏ। ଯୋଉ ଆଲୋଚନା ଆମେ କରିବାକୁ ଯାଉଛନ୍ତି, କରୁଛନ୍ତି ଆମେ ଆଲୋଚନା, କଣ ହଉଛନ୍ତି? ସବୁ ସେଇ ପ୍ରଭୁର ଇଚ୍ଛା। ତାଙ୍କ ଇଚ୍ଛା ବିନା ଗଛର ପତ୍ର ମଧ୍ୟ କଅଁଳେ ନାହିଁ, ହଲେ ନାହିଁ, ପବନର ମଧ୍ୟ ହୁଏ ନାହିଁ। କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ, କଥାରେ ଯାହାର ବହେରେ ପବନ। ଏ ଯୋଉ ହୁ କବିତା ବୋଲିକିରି ଆପଣ ପଢିଥିବେ, ଏ ସିନେମାର ସେ ଗୀତ ମଧ୍ୟ ଶୁଣୁଥିବେ, କବିତା ହୁ, ତାର ଚାକୁ ଯେତେବେଳେ ସନେଟ ଆପଣ ଯେତେବେଳେ ଶୁଣିଥିବେ, ତାର ମଧ୍ୟ ଏଇ ଯୋଉ ଓଡ଼ିଆ ଅନୁବାଦ, ତାଙ୍କର ଇଚ୍ଛା ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ, ପବନର ମଧ୍ୟ ଦେଖା ହୁଏ ନାହିଁ। ତେଣୁ ସେଇ ହଉଛନ୍ତି ଭଗବାନଙ୍କର ଇଚ୍ଛା, ସବୁ ତାଙ୍କର ଇଚ୍ଛାରେ କେବଳ ହୁଏ। ଯାହା ହଉ, ତାପରେ କହୁଛନ୍ତି ଭଗବାନ କଣ କରିଛନ୍ତି? ଏବେ ବର୍ତ୍ତମାନ ଯେମିତି କରୋନାରେ ଯେମିତି ଆପଣ ମାସ୍କ ପିନ୍ଧି ବୁଲୁଛନ୍ତି, ଭଗବାନ ସେମିତି କଣ କରିଛନ୍ତି ନା ମାସ୍କ ପିନ୍ଧିକିରି ଆସନ୍ତି। ତେଣୁ କେମିତି କଣ ମାସ୍କ ପିନ୍ଧି, ଗଡ୍ସ ମାସ୍କ ହଉଛି କେମିତି କଣ ନା, God justifies himself in the end even when he has masked himself as a bully and a tyrant. ଧ୍ୱଂସ କରିବା ପାଇଁ ଯେତେବେଳେ ଅନିବାର୍ଯ୍ୟ ହେଇଯାଏ, ଯେତେବେଳେ କଣ କରନ୍ତି ନା ଆଖିକୁ ବନ୍ଦ କରିଦେବାକୁ ପଡେ, ନିଜ ପରିବାରକୁ ମଧ୍ୟ ଧ୍ୱଂସ କରିବାକୁ ପଡିଥିଲା, ତାଙ୍କ ବଂଶ ଧ୍ୱଂସ କରିବାକୁ ପଡିଥିଲା। ତେଣୁ ଧ୍ୱଂସ ଏକ ନବସର୍ଜନା ପାଇଁ, for a new creation destruction is necessary. ଧ୍ୱଂସ ଅନିବାର୍ଯ୍ୟ ହେଇକରି ପଡିଥିଲା। ଅତଏବ ସେ କଣ କରୁଛନ୍ତି, as a bully or as a tyrant, ସେ ନିଜକୁ ଆବୃତ କରିଦେଇଥାନ୍ତି, ଆଖି ବନ୍ଦ କରିଥାନ୍ତି। କାରଣ ସେ ଦିଆଇଥାନ୍ତି 99ତମ ଭୁଲକୁ କ୍ଷମା କରିଦେବେ, 100ତମ ଭୁଲ ହେଲେ ସେ ଚକ୍ର କାଟିବ। ଏହା ହେଇଛି ତାଙ୍କ ଜୀବନର ସିଦ୍ଧାନ୍ତ। ତେଣୁ ତଥାପି ମଧ୍ୟ ସେ ହଜେଇବାକୁ ଦିଅନ୍ତି, ନିଜର ଭୁଲ ସୁଧାରିବାକୁ ଦିଅନ୍ତି, ସତ୍ପଥରେ ଚାଲିବାକୁ ସୁଯୋଗ ଦିଅନ୍ତି। ଆଉ ଯଦି ସବୁ ଯାକ ଫେଲ କରିଯାଏ, ତାହେଲେ ସେ କଣ କରିବେ ନା ବୁଲି ଟିରାଣ୍ଟ ହୁଅନ୍ତି, ମାସ୍କ ପିନ୍ଧି ଦିଅନ୍ତି, ଆଖିକୁ ବନ୍ଦ କରିଦିଅନ୍ତି ଏବଂ ଚାଲନ୍ତି। ତାପରେ ପୁଣି ଆସିକରି ପହଞ୍ଚୁଛି। ତେଣୁ କହୁଛନ୍ତି ଗଡ୍ ସାଇଟ୍, ଦୃଷ୍ଟି। ଆପଣ କହିବେ କଣ ନା ଅଷ୍ଟମ ଗର୍ଭରେ ଆସିକରି ପହଞ୍ଚିବେ, ପ୍ରଥମ ଗର୍ଭରେ କାହିଁକି ନ ଆସିବେ? 99ତମ ଭୁଲ ହେଇସାରିଲା ପରେ 100ତମ ଭୁଲକୁ କାହିଁକି ଧରିବେ, ପ୍ରଥମ ଭୁଲକୁ କାହିଁକି ନ ମରିବେ? ନାଇଁ, ସେ ତ ଚାହିଁଥିଲେ ସୀତା ଚୋରି ହେଇନଥାନ୍ତା ନା। ଏ ହଉଛି ମଧ୍ୟ ମାନବୀୟ ଲୀଳା। ସବୁ ଗୁଡା କହୁଛନ୍ତି ତାଙ୍କ ଆଗରେ ସନ୍ତାନ, ତେଣୁ ସେ ଭୁଲ କରିପାରିବେ ନାହିଁ। ତେଣୁ କହୁଛନ୍ତି ତାଙ୍କ ଶ୍ରୀ ଅରବିନ୍ଦଙ୍କ ଲାଇନରେ ହଉଛି କଣ, in God sight there is no near or distant, ପାଖ ଆଉ ଦୂର କିଛି ନାହିଁ। ତେଣୁ ଅଷ୍ଟମ ଗର୍ଭ, କାରଣ ଯେ ପର୍ଯ୍ୟନ୍ତ ଉତୁରି ନାହିଁ, ଯେପର୍ଯ୍ୟନ୍ତ ଯୋଉ ପାତ୍ର ଯେତେବେଳେ ଭରଣା ହେଇନି, ପାପର ମାତ୍ରା ଯେତେବେଳେ ସେ ସୀମା ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ସେ ମାରିବ ନାହିଁ। ସେ ଯୋଉ ଉଦାହରଣ ମଧ୍ୟ ଆପଣ ଶୁଣିଥିବେ, ଯେତେବେଳେ ଶେଷ ଯୁଦ୍ଧ ହବ ରାମ ରାବଣଙ୍କ, ସେତେବେଳେ ରାମଚନ୍ଦ୍ର ଯାଇକରି ବାହାରେ ବୁଲୁଛନ୍ତି, ଯାଇକରି ଦେଖୁଛନ୍ତି ସୂର୍ଯ୍ୟ ଆଗ ଉପରେ ଜହ୍ନ ଅଛି, ସୁଶୀତଳ ଜହ୍ନଟାକୁ ଦେଖୁଛନ୍ତି। ଇଏ ଦୃଶ୍ୟ ଦେଖି ସାରିଲା ପରେ ସମସ୍ତେ ବିବ୍ରତ ହେଇଯାଉଛନ୍ତି। ଅଭିମନ ଯାଇକରି ପହଞ୍ଚୁଛନ୍ତି ଲକ୍ଷ୍ମଣଙ୍କ ପାଖରେ, ଲକ୍ଷ୍ମଣ ଦେବଙ୍କ ପାଖରେ। ଆରେ ରାମଚନ୍ଦ୍ର କଣ ପାଗଳ ହେଇଗଲେ? ଆସନ୍ତାକାଲି ଯୁଦ୍ଧ ହବ। ଯୁଦ୍ଧ କ୍ଷେତ୍ର କେବେ ଯୁଦ୍ଧ ପଡିଆରେ ହୁଏ ନାହିଁ, କଣ୍ଟ୍ରୋଲ ରୁମରେ ଯୁଦ୍ଧ ହୁଏ, ତା ପୂର୍ବ ଦିନ ଯୁଦ୍ଧ ହୁଏ। ତେଣୁ ଯାଅ ତମେ ଯାଇକରି ପହଞ୍ଚିବ, ପଚାରିବ କାହିଁକି ତାକୁ ଯୁଦ୍ଧ କରିବେ କେମିତି, ସେ କୌଶଳକୁ ଛାଡିକରି, କାରଣ ମାୟାବୀ ଅସୁର ରାବଣ, ତାପରେ ଛାଡିକରି ଜହ୍ନକୁ ଦେଖୁଛନ୍ତି କଣ? ଅଭିମନ୍ୟୁ ଯାଇକରି, ଲକ୍ଷ୍ମଣ ଯାଇକରି ପଚାରୁଛନ୍ତି, ରାମଚନ୍ଦ୍ର କହୁଛନ୍ତି ତୁ କଣ ଗୋଟେ କାମ କର, ଯୁଦ୍ଧ କଥା ଛାଡ, ଏ ଜହ୍ନକୁ ଦେଖେ କି ସୁନ୍ଦର ସୁଶୀତଳ ଜହ୍ନ। ହନୁମାନଙ୍କୁ ମଧ୍ୟ ସେଇ କଥା କହୁଛନ୍ତି, ଅଙ୍ଗଦଙ୍କୁ ସେଇ କଥା କହୁଛନ୍ତି ଏବଂ ଜାମ୍ବବାନଙ୍କୁ ମଧ୍ୟ ସେଇ କଥା କହୁଛନ୍ତି। ସମସ୍ତେ ବିଚଳିତ ହେଲେଣି, କାରଣ ରାମଚନ୍ଦ୍ର କଣ ସତରେ କଣ ଏମିତି କଣ ପାଗଳ ହେଇଗଲେ ନା କଣ, ଜହ୍ନ ଦେଖୁଛନ୍ତି, ରାବଣର ନିଧନ କଥା ଚିନ୍ତା ନ କରି, ଯୁଦ୍ଧ ବିଷୟରେ ପ୍ଲାନ ନ କରିକରି। ରାମଚନ୍ଦ୍ର ସମସ୍ତଙ୍କ ମୁହଁକୁ ଚାଇଛନ୍ତି, କହୁଛନ୍ତି ଦେଖ, ରାତ୍ରି ଯେପର୍ଯ୍ୟନ୍ତ ନ ପାଇଛି, ସକାଳ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ରାବଣ ହଉଛି ମୋର ଶ୍ରେଷ୍ଠ ଭକ୍ତ। ଯେତେବେଳେ ସେ ଭକ୍ତ ହେଇକରି ମୋ ପାଖରେ ଅଛି, ମୁଁ ତାର ଅମଙ୍ଗଳ ଚାହିଁବି କେମିତି? ଯେତେବେଳେ ମୋ ପାଖକୁ ଶତ୍ରୁ ହେଇକରି ଆସିବ ସଂଘର୍ଷ କରିବା ପାଇଁ, ସେତେବେଳେ ମୁଁ ତାର ସଂହାର କରିବା କଥା ଚିନ୍ତା କରିବି। ତେଣୁ ଚିନ୍ତା କରନ୍ତୁ ଭଗବାନଙ୍କର କୋଉ ଭଳି ଅବସ୍ଥା, କୋଉ ଭଳି ଚିନ୍ତା ଚେତନା ରହିଛନ୍ତି, ଆଉ ଆମେ କୋଉ ଚେତନାରେ ଅଛୁ। ତେଣୁ ଯଦି ସେଇ ଚେତନା ବଦଳିଯିବ, ତାହେଲେ ଦୁନିଆରେ ଚିନ୍ତା ବଦଳିଯିବ, ଦୁନିଆରେ ଜୀବନର ଧାରା ବଦଳିଯିବ। ଏଠି ମଧ୍ୟ କହୁଛନ୍ତି କଣ, ଦେଖି nothing is too near or distant, ପାଖ ଦୂର କିଛି ନାହିଁ। ଆଉ କଣ କହୁଛନ୍ତି, no present past or future, ସମୟକୁ ନେଇକରି ଅତୀତ ବର୍ତ୍ତମାନ ଭବିଷ୍ୟତ ତାଙ୍କ ପାଖରେ ନାହିଁ। These things are only a convenient perspective for the human world picture, his world picture. ଇଏ ହଉଛି ଗୋଟିଏ ଗୋଟିଏ ସ୍ରୋତ, ଇଏ ହଉଛି ଗୋଟିଏ ଗୋଟିଏ ପ୍ରବାହ, ତାକୁ ଛାଡି କିଛି ନାହିଁ। କାରଣ ସେ ଠିକ ଜାଣିଛନ୍ତି କେଉଁ ସମୟରେ କଣ କରିବାକୁ ପଡିବ, ଠିକ ଡିସିସନ ନେବେ ଏବଂ ଠିକ ସ୍ଥିର କରିବେ। ତାପରେ କହୁଛନ୍ତି ଗଡ୍ସ ଟେମ୍ପଟେସନ, ଭଗବାନ ଆପଣଙ୍କୁ ଟେମ୍ପଟେଡ କରେଇ ଦଉଛନ୍ତି। ଏ ଅର୍ଜୁନ ଚଲା, ଥରେ ତୀର ଚଲେଇ ସାରିଲା ପରେ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଉଛି, ଜାନୁଭଗ୍ନ କର, ଇଏ କହୁଛି ମୁଁ ମାରିଛି, ସିଏ କହୁଛି ମୁଁ ମାରୁଛି।
କୃଷ୍ଣ ନୀରବ ରହିଛନ୍ତି। ବେଲାଳ ସେନକୁ ଯାଇକିରି ପଚରା ହଉଛି, ବେଲାଳ ସେନ, କହ, କଣ ତୁ ଦେଖିଲୁ? ନା, କେବଳ ମୁଁ ଗୋଟିଏ ଜିନିଷ ଦେଖିଛି ପ୍ରଭୁ, ଗୋଟେ ଚକ୍ର ଏପଟରୁ କାଟି କାଟି ଯାଉଥିଲା ସେପଟକୁ, ଆଉ ସେପଟରୁ କାଟି କାଟି ଆସୁଥିଲା, ଆଉ କାହାର କିଛି ମୁଁ ଦେଖିପାରୁନଥିଲି। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "If God did not take him upon himself the burden of tempting men, the world would very soon go to perdition." ଯଦି ମଣିଷକୁ ସେ ଯଦି ତତଉ ନଥାନ୍ତେ, ଟେମ୍ପ୍ଟ କରୁନଥାନ୍ତେ, ତାହେଲେ କେବେଠାରୁ ପୃଥିବୀଟା ନର୍କକୁ ଯାଇସାରନ୍ତାନି, ଧ୍ୱଂସ ହେଇସାରନ୍ତାନି। ତେଣୁ ସେଇ ଟେମ୍ପଟେସନ କରେଇ ଭଗବାନ ଆପଣମାନଙ୍କୁ ରଖିଛନ୍ତି। Ego as the helper, ego is the path. ତେଣୁ ତାରି ଭିତରେ ଆପଣଙ୍କୁ ଚଳେଇଛନ୍ତି, ସେଇ ଅନ୍ଧାର ଭିତରେ ପୁରେଇ ଚାଲିଛନ୍ତି ଆଲୋକରେ ପହଞ୍ଚିବା ପାଇଁ। ସେଇ ସୁଡ଼ଙ୍ଗ ଭିତରେ ଯାଇକରି ପହଞ୍ଚୁଛନ୍ତି, ଶେଷରେ ବିଜୟ ଅଛି, ଶେଷରେ ଆନନ୍ଦ ଅଛି। ଯୁଦ୍ଧର ଶେଷରେ ବିଜୟ ଅଛି, ରାତ୍ରିର ଶେଷରେ, ଘନ ରାତ୍ରିର ଶେଷରେ ଆଲୋକ ଅଛି, ସୂର୍ଯ୍ୟୋଦୟ ଅଛି। ତେଣୁ ତାରି ଭିତରେ ସେ ନେଇକରି ଯାଉଛନ୍ତି। ତାପରେ କହୁଛନ୍ତି, "Suffer yourself to be tempted within so that you may exhaust in the struggle your downward propensities." ତେଣୁ ଗୋଟେ ସେ ସଂଘର୍ଷ କରି ଦଉଛନ୍ତି, ଯା ଯୁଦ୍ଧ କର, ତୋ ଭିତରେ ଯୋଉ ନିମ୍ନତର ଚେତନା ଅଛି, ନିମ୍ନତର ଯୋଉ ଚିନ୍ତାଧାରା ଚେତନା ଗୁଡାକ ଅଛି, ସେ ଧୀରେ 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 ଅପସରି ଯାଉ, ତାପରେ ତୁ ରୂପାନ୍ତରିତ ହେଇକରି ଆସିକି ପହଞ୍ଚିବୁ। ତେଣୁ ଭଗବାନ ତାକୁ ଟେମ୍ପଟେଡ କରାଉଛନ୍ତି, କାରଣ ସତ୍ୟକୁ ଜାଣିବାକୁ ହେଲେ ଅସତ୍ୟକୁ ଫୋପାଡ଼ିବାକୁ ପଡିବ। If you wish to install there the living presence, keep the temple clean. ବେଳେ ବେଳେ ମଧ୍ୟ ଚିନ୍ତା କରାଯାଏ, ବେଳେ ବେଳେ ମଧ୍ୟ ଏଇ ଜିନିଷ ଆପଣ ଚିନ୍ତା କରାଯାଏ, ଯଦି ରାତ୍ରି ନଥାନ୍ତା ତାହେଲେ କଣ ହେଇଥାନ୍ତା? ନା, ଲୋକ କେବେ ସକାଳର ଚିନ୍ତା କରୁନଥାନ୍ତେ। ଅବଶ୍ୟ ରାତ୍ରିଟା ସକାଳର, ଦିନର ଅପୋଜିଟ ନୁହେଁ। ଆଲୋକଟା ନିଜକୁ ନିଜେ ଲୁଚେଇ ଦେଇକିରି ଅନ୍ଧାର ହେଇଯାଇଛି। ଥରେ ଚିନ୍ତା କରି ଯାଆନ୍ତୁ, ଯଦି ନିଶ୍ଚେତନା ଭିତରେ ପଡୁନଥାନ୍ତା, ତାହେଲେ ଲୋକ ଅତିଚେତନାର କଥା ଚିନ୍ତା କରିନଥାନ୍ତା। କାରଣ ନିଶ୍ଚେତନା ହଉଛି ଅତିଚେତନାର ଏକା ଜିନିଷ। ଶୋଇ ପଡ଼ିଲେ ନିଶ୍ଚେତନା, ଜାଗ୍ରତ ହେଇ ପଡ଼ିଲେ ଅତିଚେତନା। ଥରେ ଚିନ୍ତା କରି ଦେଖନ୍ତୁ, ଯଦି ମିଥ୍ୟାଚାର ଭିତରେ ବୁଡି ରହୁନଥାନ୍ତା, ତାହେଲେ ମଣିଷ ସତ୍ୟ କଥା ଚିନ୍ତା କରି ଦେଖନ୍ତା। ସତ୍ୟ ହଉଛି କଣ ହଉଛି ନା, ଏଇ ଯୋଉ ନିଜକୁ ନିଜେ ମିଥ୍ୟା ହଉଛି କଣ, ସତ୍ୟ ନିଜକୁ ଲୁଚେଇ ଦେଇଛି, ଫଲସୁଟରେ ପରିଣତ ହେଇଛି, ତାର କେବଳ ରୂପ ବଦଳି ଯାଇଛି। ସେଇଭଳିଆ ହଉଛି ମୃତ୍ୟୁ ହଉଛି କଣ ନା, ଗୋଟିଏ ଇନଷ୍ଟ୍ରୁମେଣ୍ଟ ଅଫ ପରପେଚୁଆଲ ଲାଇଫ। ତେଣୁ ଗୋଟିଏ ପରପେଚୁଆଲ ଲାଇଫ ପାଇଁ ଇଏ ହଉଛି ଗୋଟିଏ ଯନ୍ତ୍ରଣା। ତେଣୁ ଏସବୁ ଜିନିଷ ନଥିଲେ ଆଗକୁ ଯିବାର ଚିନ୍ତା କରୁନଥାନ୍ତା, ତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସୋଲଟା ମଧ୍ୟ ଚାହୁଁଛି ଆଲୋକଟାରେ ରହିକରି ସେପଟରେ କଣ ଅଛି ଅନ୍ଧକାରକୁ ଚିନ୍ତା କରିବା ପାଇଁ ତାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି ତାପରେ ଗଡ୍ସ ୱାର୍କ କେମିତି କାମ କରନ୍ତି। God has all time before him and does not need to be always in a hurry. ଆପଣ ଯେମିତି ଚାହୁଁଛେ, ହେ ସାଙ୍ଗେ ସାଙ୍ଗେ କରିଦିଅ, ସାରିଦିଅ, ଏ କରିଦିଅ, କେମିତି କଣ ଚାଲିବ? ବର୍ତ୍ତମାନ ଖେଳ ଚାଲିଛି, 20 ଓଭର ଖେଳ, 20 20 40 ଓଭର ଖେଳ। ଆପଣ କହିବେ, ନାଇଁ ନାଇଁ, 10ଟା ବଲରେ ତାକୁ କେମିତି ବାଡେଇକରି ସେ 50 ରନ୍ କରୁଛନ୍ତି, 10ଟା ବଲରେ 10ଟା ଛକା, ତାହେଲେ କେମିତି କଣ ହବ? ଆପଣ କହୁଛନ୍ତି ସିଧାସଳଖ ସେ ନେଇଗଲା ରାମଚନ୍ଦ୍ର, କଣ କହୁଛନ୍ତି, ରାବଣକୁ ଗୋଟିଏ ତୀରରେ ମାରିଦିଏ। ସେ ଭଗବାନ କଣ ଜାଣିନଥିଲେ ଜନ୍ମ ହେଇଛନ୍ତି, ସେ ଆସିଛନ୍ତି ତାକୁ ନିଧନ କରିବା ପାଇଁ? ସେଇଠୁ ଠିଆ ହେଇକିରି, ଅଯୋଧ୍ୟାରୁ ଠିଆ ହେଇକି ଯଦି ଗୋଟିଏ ତୀର ମାରିଥାନ୍ତେ, ତାରି ଭିତରେ ଧ୍ୱଂସ ହେଇଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା ଆପଣଙ୍କର ରାବଣ। କିନ୍ତୁ ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, ଯୋଉ ରାବଣକୁ ମାରିବା ପାଇଁ ଏତେ ଜିନିଷ, 14 ବର୍ଷର ବନବାସ, ସୀତା ଚୋରି, ରାବଣ ଲଙ୍କା ପୋଡି, କେତେ ଇତିହାସ ହେଇଗଲା। କାରଣ God has all time before him. ସବୁ ତାଙ୍କ ଅନେକ ସମୟ ତାଙ୍କ ପାଖରେ ଅଛି, and does not need to be in a hurry. ତରବର ହବାର କିଛି ଆବଶ୍ୟକତା ନାହିଁ। କାରଣ କାହାଣୀର ଲେଖକ ହଉଛନ୍ତି ସିଏ, ଡିରେକ୍ଟର ହଉଛନ୍ତି ସିଏ, ପ୍ରଡ୍ୟୁସର ହଉଛନ୍ତି ସିଏ, ଅଥର ହଉଛନ୍ତି ସିଏ, ଆକ୍ଟର ହଉଛନ୍ତି ସିଏ। ଆମେ କେବଳ ଏଠି ଖାଲି ବସିଛୁ କେବଳ କରିବା ପାଇଁ, ରାସ୍ତାରେ ଠିଆ ହେଇକିରି କଣ ଡାଇଲଗ କହି ମଧ୍ୟ ତାହା ମଧ୍ୟ ଜାଣିନୁ, କିନ୍ତୁ ବାସ୍ତବରେ ଖାଲି ଠିଆ ହେବା ପାଇଁ ଆମେ ଆସିଛୁ। ଗଡର, ଭଗବାନଙ୍କର କାର୍ଯ୍ୟ କରିବାର ଶକ୍ତି ହଉଛି କେମିତି? କାରଣ ଆମେ ଯାହା କହୁଛନ୍ତି ତାଙ୍କରି ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତାଙ୍କର କାର୍ଯ୍ୟ କରିବାର ଶକ୍ତି ହଉଛି କେମିତି? God guides best when he tempts worst. ଯେତେବେଳେ ସବୁଠାରୁ ଅଧିକ ଆପଣଙ୍କୁ ଟେମ୍ପଟେଡ କରେଇଦେବେ, ସେତିକିବେଳେ ଚିନ୍ତା କରିବା ଦରକାର ଯେ ସବୁଠାରୁ ଭଲ ଗାଇଡ କରନ୍ତି। God guides best when he tempts worst. Loves entirely when he punishes cruelly. ଯେତେବେଳେ କଠିନ ଭାବରେ ସେ ଦଣ୍ଡ ଦେବା ଆରମ୍ଭ କରିବେ, ମା ଯେମିତି ପ୍ରବଳ ବେଗରେ ଦଣ୍ଡ ଦେଲେ, ତାପରେ ଦେଖିବେ ଆପଣଙ୍କୁ ମଲକୁ ନେଇକରି ଯିବ, ସେଠି ଯାଇକରି ପିଜ୍ଜା ଖୁଆଇବାକୁ ଦବ। ଠିକ ସେଇଭଳିଆ ଅବସ୍ଥାରେ ଯେତେବେଳେ ସେ ପନିସେସ୍ କ୍ରୁଏଲି, ସେତେବେଳେ ଦେଖିବେ ଲଭ୍ସ ଏଣ୍ଟାୟାରଲି, ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି। ସେଇଥିପାଇଁ ଆପଣଙ୍କୁ punishes cruelly. Helps perfectly when he violently he opposes. ଯେତେବେଳେ ପ୍ରବଳ ବେଗରେ ସେ ଆପଣଙ୍କୁ ବାଧା ଦେବା ଆରମ୍ଭ କରିବେ, ସେତେବେଳେ ଜାଣିବେ ତାଙ୍କର ସହାୟତାର ରଶ୍ମି ଚଢି ପଡ଼ିବ। ତେଣୁ ସୁନ୍ଦର ଭାବରେ ଆଉ ସେ ଲାଇନଟାକୁ ଥରେ ଆଉ ଥରେ କୋଟ୍ କରୁଛି। God guides best when he tempts worst, loves entirely when he punishes cruelly, helps perfectly when violently he opposes. ତାପରେ ତୁମ କହୁଛନ୍ତି, ତାପରେ ଗଡ୍ସ ରାଥ୍, ଭଗବାନ ଯୋଉ କ୍ରୋଧ ହେଇଯାଆନ୍ତି, ରାଗି ଯାଆନ୍ତି, କହନ୍ତି ନା, ଆପଣ ଯେମିତି ମାଙ୍କୁ ଦେଖିଲେ, ମା କଣ କଲେ, ଜଣକୁ ଜ୍ୱର ହେଇଛି, ତାକୁ ଯେତେବେଳେ ମା ଖୁବ ଜୋର ଗାଳି ଦେଲେ, କାନ୍ଦିକିରି ଦୌଡ଼ି ଦୌଡ଼ି ଝିଅଟି ପଳେଇ ଯାଉଛି, ମତେ ଜ୍ୱର ହେଇଛି, ଜ୍ୱର କମୁନି, ଅନେକ ଦିନର ଜ୍ୱର, ଅନେକ ବର୍ଷର ଜ୍ୱର, ମା ମତେ ଦେଖି ଗାଳି ଦଉଛନ୍ତି, କିଛି ତାର କିଛି ପ୍ରତିକାର କରୁନାହାନ୍ତି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଜ୍ୱରଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି। ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, "God's wrath is our eternal advantage." ଯଦି ଭଗବାନଙ୍କର କ୍ରୋଧ ଆସିବ, ପ୍ରଚୁର କ୍ରୋଧ, ଇଟର୍ନାଲ ଆଡଭାଣ୍ଟେଜ। ସେ ଯୋଉ ବୁଢା ଯୋଉ ବସିଛି କୃଷ୍ଣଙ୍କ ଘର ପାଖରେ, ସବୁବେଳେ ଚାହୁଁଛି, ମୁଁ ତ ଅନ୍ଧ, ବୁଢା, ଅକର୍ମଣ୍ୟ, କୃଷ୍ଣ ମୋର ଘର ପାଖରେ ଅଛନ୍ତି, ମୁଁ କଣ ତାଙ୍କୁ ଟିକେ ଦେଖିପାରନ୍ତିନି, ତାଙ୍କ ସ୍ପର୍ଶ ଟିକେ ପାଇପାରନ୍ତିନି? ଏଇଭଳିଆ ଅନେକ ଆଶା ଆକାଂକ୍ଷା ତାଙ୍କ ମୁଣ୍ଡରେ ମାରୁଛି। ହଠାତ୍ ଗୋଟେ ଦିନ ଦେଖୁଛନ୍ତି, କୃଷ୍ଣଙ୍କ ପୁଅ ଆଉ ସେ ବୁଢାର ନାତି ଦୁଇ ଜଣ ଖେଳୁଥିଲେ। ବୁଢାଙ୍କର ନାତି କୃଷ୍ଣଙ୍କର ପୁଅକୁ ମାଡ଼େଇଛି। କୃଷ୍ଣଙ୍କ ପୁଅ ଯେତେବେଳେ ଆସିକରି ପହଞ୍ଚୁଛି, ତାକୁ ନେଇକରି ଯାଉଛନ୍ତି, କୃଷ୍ଣ ହାତରେ ଧରି ଧରି ଯାଉଛନ୍ତି ଏବଂ ତାକୁ ନେଇକରି ଦେଖାଇ ଦଉଛନ୍ତି, ପହଞ୍ଚେଇ ଦଉଛନ୍ତି। ବୁଢାକୁ ଡାକୁଛନ୍ତି, ସେ ବସିଛି ପିଣ୍ଡା ଉପରେ, "ଏ ଦେଖେ, ତୋ ନାତି, ତୁମ ନାତି ମୋ ପୁଅକୁ ମାରିଛି, ଦେଖେ।" ସେ କିଛି ବୁଝିପାରୁନି। କିଛି ସମୟ ପରେ ଦେଖି ସାରିଲା ବେଳକୁ କଣ ହେଇଛି ନା, ଦେଖୁଛି କୃଷ୍ଣ ଠିଆ ହେଇଛନ୍ତି। କିଛି ସମୟ ପରେ ସେନ୍ସ ଆସୁଛି, ଆରେ ମୁଁ ତ ଅନ୍ଧ, ମୁଁ ତ ଅକର୍ମଣ୍ୟ, ମୁଁ ଠିଆ ହେଲି କେମିତି, ଛୁଇଁଲି କେମିତି, ଦେଖିଲି କେମିତି? ତାପରେ ସେ ଭାବୁଛି ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି। କୃଷ୍ଣ ହସୁଛନ୍ତି। All sincere prayers are granted, all call is answered. ଯଦି ସିନସିୟରିଟି ଥିବ, ଯଦି କଲ୍ ଦଉଥିବେ, ନିଶ୍ଚିତ ଭାବରେ ତାର ଉତ୍ତର ଅଛି ହିଁ ଅଛି। ତାପରେ ସେଠୁ କହୁଛନ୍ତି ଭଗବାନ, "The gods already exist. They are not created by man." ଆମେ ତିଆରି କରିଦଉଛୁ, ଗୋଟେ ନୂଆ ରୂପ ଦେଇ ଦଉଛୁ, ଗୋଟେ ନୂଆ ଧର୍ମ ତିଆରି କରିଦଉଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଗଡ୍ ଅଲରେଡି ଏକ୍ଜିଷ୍ଟ। ସେ ଅଲରେଡି ସେ ବାଟରେ ଅଛନ୍ତି, ତାଙ୍କ ପାଇଁ ମଣିଷ କେବେ ତିଆରି ଉପରେ କିଛି ନିର୍ଭର କରେ ନା। Even though he does not seem to conceive them in his own image. ତେଣୁ ମୂର୍ତ୍ତି ପ୍ରକ୍ରିୟାରେ ସେ ଯଦି କନସିଭ୍ ହଉନାହାନ୍ତି, ଆଧାର ଦଉନାହାନ୍ତି, ଧରା ଦଉନାହାନ୍ତି, ତାପରେ ମଧ୍ୟ ଚିନ୍ତା କରିବା ଦରକାର ନାହିଁ, କାରଣ ସେ ଭଗବାନ ଅଲରେଡି ଏଇ ଜିନିଷ ଉପରେ ଏକ୍ଜିଷ୍ଟ କରୁଛନ୍ତି ଏବଂ ସେଥିରେ ସନ୍ଦେହ କରିବାର ନାହିଁ ଯେ ଭଗବାନ ଯେ ମୁଁ ତିଆରି କରୁଛି, ଏଇ ଜିନିଷରୁ, ଏଇ ଆଶାରୁ, ଏଇ କଳ୍ପନାରୁ ବାହାରି ଯିବା କଥା, କାରଣ ଭଗବାନଙ୍କର ଇଏ ହଉଛି ଲୀଳା, ସେ ଏକ୍ଜିଷ୍ଟ କରୁଛନ୍ତି। ଆଉ ଗୋଟିଏ ଭଗବାନଙ୍କର କଥା ସୁନ୍ଦର ଭାବରେ ପରବ୍ରହ୍ମ ଆପଣ ଚିନ୍ତା କରିଛନ୍ତି। ଆପଣ କହୁଛନ୍ତି ମୁଁ ତିଆରି କରିବି, ମୁଁ ଏମିତି କରିବି, ମୁଁ ରୂପ ଦେବି, ମୁଁ ଏମିତି ହେଲେ ବୋଧେ ହବ। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ପରବ୍ରହ୍ମକୁ ଚିହ୍ନେଇବାକୁ ଶ୍ରୀ ଅରବିନ୍ଦ ପ୍ରଚେଷ୍ଟା କରିଛନ୍ତି। This is the unknown God to whom no altar is raised. ତାଙ୍କ ପାଇଁ କୌଣସି ମନ୍ଦିର ତିଆରି ହେଇନାହାନ୍ତି। No worship is offered. ତାଙ୍କ ପାଇଁ କୌଣସି ପୂଜାର ବିଧିବିଧାନ ନାହିଁ। The universe is only his altar. ଏ ବିଶ୍ୱ ହେଉଛି ତାଙ୍କର ପୂଜାବେଦୀ, ତାଙ୍କର ମନ୍ଦିର। Existence is his worship, only worship. ଆମେ ଯେ ବଞ୍ଚି ରହିଛୁ, ଆମ ଏକ୍ଜିଷ୍ଟାନ୍ସ ହେଉଛି ତାଙ୍କ ପାଇଁ ଏକ ପରମ ପୂଜା। ତେଣୁ ଯାହା ବି ହଉଛି, ତାକୁ ସବୁ ପଢି ସାରିଲା ପରେ, ବୁଝି ସାରିଲା ପରେ, ଆମେ ଶ୍ରୀ ଅରବିନ୍ଦଙ୍କର ଆଗମନୀ ଯୋଉ ଆମେ ପଢୁଛୁ, ସବୁ ସେଇ ପ୍ରଭୁଙ୍କ ଇଚ୍ଛା। କେବଳ ଗୋଟାଏ ଲାଇନ ଆମେ ଗୋଟିଏ ଇଏ ଝଲକ ଦେଖିବା ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ଏଇ ମେସେଜଟି ପାଇସାରିଲା ପରେ ଏ ଟପିକକୁ ସୁଟ୍ କରୁଛି ବୋଲିକିରି ଆମେ ଆଲୋଚନା କରୁଛନ୍ତି। ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "The bonds you had no strength to break." ଏମିତି କିଛି ବନ୍ଧନ ଅଛି, ବଣ୍ଡ ଅଛି, ତୁମର ଶକ୍ତି ନାହିଁ ତାକୁ ଭାଙ୍ଗି ଦେବା ପାଇଁ। I have broken for you. ସେ ଶକ୍ତି ତୁମେ ଭାଙ୍ଗି ପାରିବ ନାହିଁ, ମୁଁ ଜାଣିଛି, ତେଣୁ ମୁଁ ତାକୁ ଆସିଲି ଭାଙ୍ଗି ଦେଇଛି, ଭାଙ୍ଗି ଦେବାକୁ ଆସିଲି ଏବଂ ଭାଙ୍ଗିଦେଲି। Because it is not my will, nor was it even of the intention. ମୋର କିଛି ଇଚ୍ଛା ନଥିଲା କି ମୋର ସଂକଳ୍ପ ନଥିଲା ଏ ବନ୍ଧନକୁ ଭାଙ୍ଗିବା ପାଇଁ, ଏ ବଣ୍ଡକୁ ଭାଙ୍ଗିବା ପାଇଁ। That should continue. ଏସବୁ ଜିନିଷ I have another thing for you to do. ତେଣୁ ମୋର ସେକୁ ମୁଁ ଭାଙ୍ଗିବି, ମୋର ଉଦ୍ଦେଶ୍ୟ ମଧ୍ୟ ଆଉ ଗୋଟିଏ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା। I have another thing for you to do. ଦ୍ୱିତୀୟ କଥା ମୋର କଣ ଥିଲା? And it is for that I have brought you here. ସେଇ ଯୋଉ ଇଣ୍ଟେନସନ ରଖିକରି ମୁଁ ତୁମକୁ ଏଠିକି ନେଇକରି ଆସିଛି, to teach you what you could not learn for yourself. ଯୋଉ ଶିକ୍ଷା ମୁଁ ତୁମକୁ ଦବାକୁ ଆସିଛି, ଯୋଉ ଶିକ୍ଷା ଦଉଛି, ଯୋଉ ରାସ୍ତାରେ ଗଡଉଛି, ତୁମେ କେବେ ବି କୋଉଠି କେବେ ଶିକ୍ଷା କରିପାରିନଥାନ୍ତ। I train you for my work. କୌଣସି କାମ ମୁଁ ତୁମକୁ ମୋରି କାମ ପାଇଁ, ଯୋଉ କାମ ମାନେ ଯୋଉ ଇଏ ସାଧାରଣ କାମ କଥା କହୁନି, ଯୋଉ ଅତିମାନସ ରୂପାନ୍ତର, ପୂର୍ଣ୍ଣତା, ପରିପୂର୍ଣ୍ଣତା, ଯୋଉ ଉଚ୍ଚତର ଚେତନା, ଯୋଉ ୟାରି ପାଖକୁ ଯୋଉ ଯେଇ ଯୋଉ ଜିନିଷ କାମ, ତାକୁ କରିବା ପାଇଁ ମୁଁ ତୁମକୁ ଏଠିକି ନେଇକରି ଆସିଛି, ତୁମକୁ ଟ୍ରେନ୍ କରୁଛି। ସେଇ ଯୋଉ ବନ୍ଧନ ତୁମେ କେବେ ଭାଙ୍ଗି ପାରିନଥାନ୍ତ, ମୁଁ ତୁମକୁ ଭାଙ୍ଗିଛି, ତୁମକୁ ସାଙ୍ଗରେ ଅଛି, ସେଇ ହେଉଛି ମୋର ଆସିବାର ଆଗମନ। You must know, ଆଉ ଗୋଟେ ଜାଗାରେ କହୁଛନ୍ତି, how to depend upon for everything and in everything on the divine.
ତୁମେ ଶିଖିବାକୁ ପଡିବ ଭଗବାନଙ୍କ ଉପରେ ସବୁ କିଛି ଉପରେ କେମିତି ହଉଛି ଜିନିଷ ବୁଝିବା ପାଇଁ ଏବଂ ଜାଣିବା ପାଇଁ। He alone can surmount all difficulties. ମା କହୁଛନ୍ତି, ସେଇ ଭଗବାନ ହିଁ ହଉଛନ୍ତି ସବୁ କିଛି। ଯେତେ ପ୍ରକାର ଡିଫିକଲ୍ଟିଜ ଅଛି, ତା ଭିତରୁ ଯଦି ସରମାଉଣ୍ଟ କରିଦେବେ, ବିପଦକୁ ଯଦି କେହି ଅତିକ୍ରମ କରିଯିବେ, ସେଇ ହଉଛନ୍ତି ଭଗବାନ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତେଣୁ ଶେଷକୁ ଏଇ ଯୋଉ 200ତମ ଅଧ୍ୟାୟର ଯୋଉ ପର୍ଯ୍ୟାୟରେ ଆମେ ଆସିକରି ପହଞ୍ଚିଛୁ, ତାର ସୁନ୍ଦର ଭାବରେ ଗୋଟେ କନକ୍ଲୁଜନ ଆମେ କରିବା ଏବଂ ସମୟ ହେଇଆସୁଛି, ଆମେ ସାରିବା। ଜଣେ ରାଜା ଥାଆନ୍ତି, ବଡ ସୁନ୍ଦର ରାଜା, ବହୁତ ଶକ୍ତିଶାଳୀ, ବହୁତ ଅମାୟିକ, ଜ୍ଞାନୀ, ବିଦ୍ୱାନ। କିନ୍ତୁ ତାଙ୍କର ଦୁଇଟା ପ୍ରୋବ୍ଲେମ ଥାଏ। ପ୍ରଥମ ପ୍ରୋବ୍ଲେମ ହଉଛି କଣ? ଗୋଟାଏ ଗୋଡ ଛୋଟା। ଦ୍ୱିତୀୟ ପ୍ରୋବ୍ଲେମ, ଗୋଟାଏ ଆଖିକି ଦେଖାଯାଉନଥାଏ, ଅନ୍ଧ, ବନ୍ଦ। ତେଣୁ ଏଇଭଳିଆ କିନ୍ତୁ ଲୋକ ତାକୁ ବହୁତ ଭଲ ପାଆନ୍ତି ଆଉ ଲୋକଙ୍କୁ ମଧ୍ୟ ସେ ବହୁତ ଭଲ ପାଆନ୍ତି। ଏମିତି ଚାଲିଯିବା ଭିତରେ ଗୋଟାଏ ଦିନ ସେ ତାଙ୍କ ଗ୍ୟାଲେରୀରେ ବୁଲୁଥାନ୍ତି। ଗ୍ୟାଲେରୀ ମାନେ ଯୋଉ ଆର୍ଟ ଗ୍ୟାଲେରୀ, ପୋର୍ଟ୍ରେଟ ଗ୍ୟାଲେରୀରେ ବୁଲୁଛନ୍ତି। ବୁଲି ବୁଲିକରି ଦେଖୁଛନ୍ତି ଅନେକ ଛବି। ସେ ଛବିରେ ସବୁ ନାଁ, ଡେଟ୍ ଅଫ ବାର୍ଥ ଏସବୁ ଲେଖା ହେଇଛି। ସବୁ ଯାକ ତାଙ୍କର ବଂଶ ଗାରିମାର ଫଟୋ, ବାପା, ଅଜା, ନାତି, ଅଣଅଜା, ଏମିତି ସବୁ ରହିଛନ୍ତି, ତାଙ୍କରି ଫଟୋ ସବୁ ଲାଗିଛି। କି ସୌମ୍ୟ ବୀର, ତାଙ୍କର ବୀରତ୍ୱର ଗାଥା, ବିଜୟର ଗାଥା ସବୁ ଲେଖାଯାଇଛି। କି ସୌମ୍ୟଦର୍ଶୀ ଚେହେରା, ସୁନ୍ଦର ଚେହେରା, ଏସବୁ ଦେଖାହେଇଛି। ସବୁ ଦେଖୁଛନ୍ତି, ପଢୁଛନ୍ତି। ଆଗକୁ ଧୀରେ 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 ପଢି ପଢି ଯାଉଛନ୍ତି। ଗୋଟେ ଗୋଟେ ପଢି ସାରିଲା ପରେ ଶେଷଟାକୁ ଯୋଉଠୁ ଆସିଛନ୍ତି, ସେଇଟା କଣ କରୁଛି ନା ଭାକାଣ୍ଟ ଅଛି। ମନେ ମନେ ଭାବିଲେ, ଏଇଟା ହଉଛି କଣ ନା ମୋର ଛବି ରହିବା ପାଇଁ, ମୋରି ପୋର୍ଟ୍ରେଟ, ମୋର କାରୁକାର୍ଯ୍ୟ କୀର୍ତ୍ତି ରହିବା ପାଇଁ ଯୋଗ୍ୟ। ସେତେବେଳେ ତାଙ୍କ ମନ ଭିତରେ ଗୋଟିଏ ଦୁଃଖ ଆସୁଛି। ଏମାନେ ଯାହାଙ୍କର ପୋର୍ଟ୍ରେଟ ତିଆରି ହେଇଛି, ସେମାନେ ସବୁ ହଉଛନ୍ତି ବିରାଟ ବିରାଟ ଶକ୍ତିଶାଳୀ, ସୁନ୍ଦର ଚେହେରା, ସୌମ୍ୟଦର୍ଶୀ, ଜ୍ଞାନୀ, ତେଜଦୀପ୍ତ ସନ୍ତାନ ମାନେ ତାଙ୍କରି ସବୁ ରହିଛି। କିନ୍ତୁ ମୁଁ ହଉଛି ସମ୍ପୂର୍ଣ୍ଣ ଓଲଟା। ହୁଏତ ଲୋକ ମତେ ଭଲ ପାଉଛନ୍ତି, ମା ମୁଁ ଲୋକଙ୍କୁ ଭଲ ପାଉଛି, that is a different issue. କିନ୍ତୁ ଗୋଟିଏ ଗୋଡ ମୋର ଭାଙ୍ଗି ଯାଇଛି, ଆଖି ଗୋଟାଏ ମୋର ନଷ୍ଟ ହେଇଯାଇଛି। ଏଇଭଳିଆ ଛବିଟା ଯଦି ପୋର୍ଟ୍ରେଟଟା ଏଇ ଯୋଉ ଜାଗାରେ ରହିବ, କେତେ ଅସୁନ୍ଦର ଦେଖାଯିବ। କାରଣ ସବୁ ଯାକ ସୁନ୍ଦର ଭିତରେ କେବଳ ଅସୁନ୍ଦର ହଉଛି ମୁଁ ଏକୁଟିଆ ଭିତରେ ରହିବ। ଏଇ କଥା ଭାବିକରି ମନକୁ ଧିକ୍କାର କରୁଛନ୍ତି। ତାପରେ ଗଲେ ଘରକୁ, ମନ ଦୁଃଖ କରି ଯାଇକି ଶୋଇଛନ୍ତି। ହଠାତ୍ ତାଙ୍କ ମୁଣ୍ଡକୁ ପଶିଲା, ଯଦି ମୋର ଗୋଟେ ଛବି, ଯଦି ସୁନ୍ଦର ଛବି ଯଦି ଆଙ୍କି ଦିଆଯାଏ, ମୋର ଜୀବନ କାଳ ଭିତରେ ଯଦି ରଖି ଦିଆଯାଏ, ତାହେଲେ ମୁଁ ମରିଗଲା ପରେ ହୁଏତ ଆଉ କେହି କହିବେନି ଯେ ସୁନ୍ଦର ଛବି ଗୁଡାକ ଭିତରେ ଅସୁନ୍ଦରର ସ୍ଥାନ କାହିଁକି, କେହି ପ୍ରଶ୍ନ ପଚାରିବେ ନାହିଁ। ଏଇ କଥା ଭାବିଲେ। ସକାଳୁ ସକାଳୁ ଡାକିଲେ ମନ୍ତ୍ରୀମାନଙ୍କୁ, ଡାକିକିରି କହିଲେ, ଗୋଟେ କାମ କର, ଚିତ୍ରକର ମାନଙ୍କୁ ଡକାଅ, ସେ ମୋର ଗୋଟେ ସୁନ୍ଦର ଛବି ଆଙ୍କିବେ। ଯୋଉ ଛବି ଅଙ୍କା ହବ, ସେଥିରେ କଣ ହବ ନା ମୋର ଯୋଉ ଗୋଡ ଭଙ୍ଗା ଦେଖାଯାଉନଥିବ କି ଆଖିର ଯୋଉ ନାହିଁ ବୋଲିକିରି ନଷ୍ଟ ହେଇଯାଇଛି, ସିଏ ମଧ୍ୟ ଦେଖାଯାଉନଥିବ। ନୋଟିସ ଦିଆଗଲା, ଚିତ୍ରକର ମାନଙ୍କୁ ଡକାଗଲା। କିନ୍ତୁ ସମସ୍ତେ ଆସିଲେ ଡରିବା ପାଇଁ, କାରଣ ସେ ଦେଖୁଛନ୍ତି ତାଙ୍କ ଗୋଡଟା ତ ଅନ୍ଧ, ତାକୁ ସିଧା କରିକି ଦେଖେଇବେ କେମିତି? ଆଖିଟା ତ ଅନ୍ଧ, ତାକୁ ଭଲ କରି ଦେଖେଇବେ କେମିତି? ଅସମ୍ଭବ। ଆଉ ଯଦି ଅସମ୍ଭବ ବୋଲିକିରି କହିବେ, ସେମାନଙ୍କୁ ଫାଶୀ ଦିଆଯିବ। ଏମିତି କଲେ ମରିବେ, ସେମିତି କଲେ ମରିବେ। ତେଣୁ କେହି ଆସିବା ପାଇଁ ରାଜି ନୁହନ୍ତି। ଡରର ଶିକୁଳି ପିନ୍ଧି ମୃତ୍ୟୁର ପ୍ରତୀକ୍ଷାରେ ସେମାନେ ବସିଛନ୍ତି। ଏଇ ସମୟରେ ଗୋଟେ ଯୁବକ ଆସିକରି ପହଞ୍ଚିଲା, ଡେୟାର୍ଡ, ପଜିଟିଭିଟି ଆସିଲା, ସାହସ କଲା, କହିଲା ମୁଁ ତିଆରି କରିବି। ସମସ୍ତେ ଆଶ୍ଚର୍ଯ୍ୟ କଲେ, ଲୋକଟା ମରିବାକୁ ଯାଉଛି ଆଉ ଜାଣି ଜାଣିକରି ମରିବା କଥା। ଆଉ ସେ କହିଲା, ଆଜ୍ଞା ମତେ 24 ଘଣ୍ଟା ସମୟ ଦିଅନ୍ତୁ, ମୁଁ ତା ଦେହରେ ଆଙ୍କିଦେବି। 24 ଘଣ୍ଟା ପରେ ଛବିଟା ଆଙ୍କିଦେଲା। ଆଙ୍କି ଦେଇକରି ଆସିକରି ପହଞ୍ଚିଗଲା ରାଜାଙ୍କ ପାଖରେ। ରାଜ ଦରବାର ଭରା, ରାଜ ଦରବାର, ତାକୁ ସବୁ ଦେଲା। ସେ ଫଟୋଟା ଦେଖି ସମସ୍ତେ ବାହ ବାହ କଲେ, ଚମତ୍କାର କଲେ। ରାଜା ତାକୁ ଦେଖି ଏତେ ଖୁସି ହେଇଗଲେ, ପ୍ରବଳ ବେଗରେ ତାକୁ ପୁରସ୍କାର ଦେବା ଆରମ୍ଭ କଲେ। ଜାଣିପାରିଲେ ନା ପ୍ରକୃତରେ ତା ଭିତରେ କଣ ଅଛି। ଏନିୱେ, ତା ପରଦିନ ସେ ମୂର୍ତ୍ତିଟାକୁ ଅନାବୃତ କରାଗଲା। କେମିତି ସେ କରିଛି? ସେଥିରେ ସେ ଛବିଟା ଏମିତି ଆଙ୍କିଛି ଯେ ଗୋଟେ ଘୋଡ଼ା ଉପରେ ବସିକରି ରାଜା କଣ କରୁଛନ୍ତି ନା ଲାଖ ବିନ୍ଧୁଛନ୍ତି, ତୀରଟାକୁ ଧନୁରୁ ତୀର ଦେଲେ ଲଖ ବନ୍ଧୁ କରୁଛନ୍ତି। ସେତେବେଳେ ଏମିତି କରିଛନ୍ତି, ଘୋଡ଼ାଟାର ଯୋଉ ପଟଟା ଆଲୁଅ ଅଛି, ସେଇ ପଟ ଆଲୁଅଟା ଯୋଉଟା ଦେଖାଯାଉଛି, ସେଇ ପଟରେ ତାଙ୍କର ଭଲ ଗୋଡଟା ଦେଖାଯାଉଛି। ଯୋଉଟା ତାଙ୍କର ଭଙ୍ଗା ଗୋଡ, ସେପଟଟା ପଛପଟ ରହିଛି, ତାର ଆବଶ୍ୟକତା ନାହିଁ, କେହି ଦେଖିପାରିବେନି। ଯେତେବେଳେ ଲାଖ ବିନ୍ଧୁଛନ୍ତି, ଗୋଟିଏ ଆଖିକୁ ବନ୍ଦ କରି ଆଉ ଗୋଟେ ଆଖିରେ ଦେଖିବେ। ତେଣୁ ଯୋଉ ଆଖିଟା ତାଙ୍କର ଖରାପ ହେଇଛି, ସେ ଯୋଉ ଅକର୍ମଣ୍ୟ ଆଖିଟାକୁ, ସେଇଟାକୁ ବନ୍ଦ କରି ଦିଆଯାଇଛି ଏବଂ ଆର ଆଖିରେ ସେ ଲକ୍ଷ୍ୟ ବିନ୍ଧାକୁ ଦେଖୁଛନ୍ତି। ଏତେ ଚମତ୍କାର ଫଟୋ କେବେ ସମ୍ଭବ ହେଇଥିବ, ତାହା କେହି କେବେ କଳ୍ପନା କରିନଥିଲେ। ଇତିହାସ ତିଆରି ହେଇଗଲା, ସମସ୍ତେ ଖୁସି ହେଇଗଲେ। ଯିଏ ଭାବୁଥିଲେ ସେ ଧ୍ୱଂସ ହେବା ପାଇଁ ଯାଉଛି, ସେ ଏକ ନବଜୀବନ ପାଇଲା, ଏକ ନୂତନ ଜନ୍ମ ପାଇଁ ସେ ପ୍ରସ୍ତୁତ ହେଲା। ରାଜା ମଧ୍ୟ ଖୁସି ହେଲେ, କାରଣ ପୋର୍ଟ୍ରେଟ ଗ୍ୟାଲେରୀରେ ଆଉ ଦୁଃଖ ଅନୁଶୋଚନା ଯୁଗ ଯୁଗ ପାଇଁ ନ ରହି ତାହା ଏକ ସବୁଠାରୁ ଉନ୍ନତ ଆଦର୍ଶ, ଏକ ଗରିମାମୟ, ଏକ ଲେଲିହାନ ଦୀପଶିଖା ହୋଇକରି ସେଇ ଛବିଟା, ପୋର୍ଟ୍ରେଟଟା ରହିଲା। ତାହା ହେଉଛି ଜୀବନର ଇଚ୍ଛା, କାରଣ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ସେଇ ପ୍ରଭୁଙ୍କର ଇଚ୍ଛାରେ ନେଇକରି ଆମେ ଆଜି 200ତମ ଡବଲ ସେଞ୍ଚୁରୀ ଆମେ କମ୍ପ୍ଲିଟ କରିବାକୁ ଯାଇଛନ୍ତି। ଯାହା ମଧ୍ୟ ପ୍ରଭୁଙ୍କର ଇଚ୍ଛା, ଆଶୀର୍ବାଦ ସେଇ ଆଶୀର୍ବାଦକୁ ନେଇ, ଆପଣମାନଙ୍କର ସହଯୋଗିତାକୁ ନେଇ ଆମେ ଆଗକୁ ବଢିବା। ତେଣୁ ମାଙ୍କୁ ପ୍ରଣାମ କରିବା। ବନ୍ଦେ ମାତରମ୍।